ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ମୋର ପୁରା ଆଶା ଆଉ ବିଶ୍ୱାସ ଆପଣମାନେ ପଲିଟିକାଲ ସର୍କସର ପ୍ରତ୍ୟେକଟି ଏପିସୋଡ ନିଶ୍ଚୟ ଦେଖୁଥିବେ ଆଉ ବହୁତ ଏନ୍ଜୟ ବି କରୁଥିବେ। ୱେଲ୍, ଲାଷ୍ଟ ଏପିସୋଡ ଏତେ ଦମଦାର ଥିଲା, ଆପଣମାନେ ଏନ୍ଜୟ ତ କରିଥିବେ ଆଉ ମନେ ମଧ୍ୟ ରଖିଥିବେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଯାହା ଆମେ ପ୍ରେଜେଣ୍ଟ କରିଥିଲୁ। ତାହେଲେ ଆପଣମାନେ ଭାବୁଥିବେ ଯେ ଆଜିର ଏପିସୋଡରେ ଆପଣମାନଙ୍କ ପାଇଁ କ'ଣ ମସାଲା ଭରା ତଡ଼କା ଭରା ପରଫର୍ମାନ୍ସେସ୍ ରେଡି ଅଛି। ୱେଲ୍, ଘଟଣା ତା ବାଟରେ, ବଟ୍ ଆମର କାମ ହେଉଛି ଛୋଟ ବଡ଼ ସବୁ ଘଟଣାରୁ କିଛି ନା କିଛି ଖିଅ ବାହାର କରି ଆପଣଙ୍କ ଆଗରେ ଇଣ୍ଟରେଷ୍ଟିଂ ଢଙ୍ଗରେ ପ୍ରେଜେଣ୍ଟ କରିବା, ଯେମିତି ଆପଣଙ୍କର ସଣ୍ଡେ ନାଇଟ୍ ଆରାମସେ ଇଣ୍ଟରେଷ୍ଟିଂ ୱେରେ ଆଉ ଏନ୍ଜୟେବଲ ୱେରେ କଟିବ। ସେଇଥିପାଇଁ ତ ଆମେ ରେଡି ନେଇ ଆମର show SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମ ଶୋର ଅସଲି ଷ୍ଟାର, ମାନେ ଆମର ଷ୍ଟାର ଆର୍ଟିଷ୍ଟ ମାନଙ୍କୁ। ଆମର ଆର୍ଟିଷ୍ଟ ମାନଙ୍କୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ସବୁ ପରଫର୍ମାନ୍ସକୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଜଣେ କଳାକାର, ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବେ ସାର୍ ଆମ କାର୍ଯ୍ୟକ୍ରମ ବିଷୟରେ?
କଥା ହେଉଛି, ଆମେ ଦୀର୍ଘ ଦିନରୁ the Great Odisha Political Circus ଆମେ ଦେଖୁଛୁ ଏବଂ ସାଧାରଣ ଲୋକ ଓଡ଼ିଶାରେ ଦେଖୁଛନ୍ତି, ଭାରି ଖୁସି ଯେ ଓଡ଼ିଶାରେ ଯାହା ସବୁ ଘଟଣା ଘଟୁଛି, ଯାହା ସମସ୍ୟା କିମ୍ବା ସରକାର ଭିତରେ ଥିବା କିଛି ଦୁର୍ବଳତା, ଆକୁ ଆମେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। ସରକାରଙ୍କୁ କହୁଛୁ ଯେ ତମେ ସଂଶୋଧନ କର, ତମ ଭୁଲ ଭଟକା ଯାହା ଅଛି କରେକ୍ସନ କର, ଏବଂ ଜନସାଧାରଣଙ୍କୁ ବି ସଚେତନ କରୁଛୁ ଯେ ତାଙ୍କର ନିଜର ଦାୟିତ୍ୱ ଯାହା, ସେମାନେ ସେ କର୍ତ୍ତବ୍ୟ ତାଙ୍କ ଦାୟିତ୍ୱ ପାଳନ କରନ୍ତୁ। ଏ ଗୋଟେ ଭଲ ପ୍ରଭାବ ପଡୁଛି ସାରା ରାଜ୍ୟରେ ଏବଂ ବିଶେଷ କରି ଆମର ଏଇ ସର୍କସକୁ ବା ଇଭେଣ୍ଟକୁ ଦେଖିବା ପାଇଁ ବି ଅନେକ ସମୟରେ ଅପେକ୍ଷା କରୁଛନ୍ତି ରବିବାର ଦିନ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ପୁରା ସପ୍ତାହ ଯଦି ୱେଟ୍ କରି ରହିଛନ୍ତି ଆମର ଶୋକୁ ଏନ୍ଜୟ କରିବା ପାଇଁ, ତାହେଲେ ଆଉ ବିଲକୁଲ ବି ଡେରି କରିବାନି, ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ୱେଲ୍, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦ ଗ୍ରହଣ କରିବା ପରେ ପ୍ରସାଦ ବାବୁ ଡାକରା ଦେଇଥିଲେ ଯେ ମୁଁ ନୁହେଁ ଆମେ, ଆଉ ତାପରେ ପୌର ନିର୍ବାଚନ ଥିଲା ତାଙ୍କ ପାଇଁ ପ୍ରଥମ ପରୀକ୍ଷା। ୱେଲ୍, ବହୁତ କିଛି ଚେଷ୍ଟା ପ୍ରଚେଷ୍ଟା କରିବା ପରେ ବି କଂଗ୍ରେସକୁ କିଛି ଖାସ୍ ଆଖିଦୃଶିଆ ସଫଳତା ମିଳିପାରିଲା ନାହିଁ। ସେଥିପାଇଁ ତ ପ୍ରସାଦ ବାବୁ ଏବେ ଘୋର ଚିନ୍ତାଗ୍ରସ୍ତ, ଆଉ ତାଙ୍କ ଚିନ୍ତାକୁ ଦେଖି ବ୍ରଜ ଭାଇ ବା କେମିତି ଚିନ୍ତାମୁକ୍ତ ହେଇ ରହିବେ? ସେ ବି ଚିନ୍ତିତ, ଆଉ ଏଇ ଚିନ୍ତିତ ଅବସ୍ଥାରେ ବ୍ରଜ ଭାଇଙ୍କ ମୁହଁରୁ ଦୁଇ ପଦ ତ ନିଶ୍ଚୟ ଝରିବ। ଆସନ୍ତୁ ଶୁଣିବା ଏକ୍ସପ୍ରେସ ଢଙ୍ଗରେ ତାଙ୍କଠାରୁ। Let's welcome Bolagada Express Braja Subudhi.
8ଟା ଜାଗାର ବାହାରି ପଡ଼ିଛି ପୌର ନିର୍ବାଚନ ଫଳ। ଏବେ 8ଟି ଜାଗାର ବାହାରି ପଡ଼ିଛି ପୌର ନିର୍ବାଚନ ଫଳ। କଂଗ୍ରେସର ସ୍ଥିତି ଅତି ଦୟନୀୟ, ଦୋହଲି ଯାଇଛି ମୂଳ। କଂଗ୍ରେସର ସ୍ଥିତି ଅତି ଦୟନୀୟ, ଦୋହଲି ଯାଇଛି ମୂଳ। ଧାନ ନାହିଁ ଖାଲି ପାଳ, ଧାନ ନାହିଁ ଖାଲି ପାଳ। ପ୍ରସାଦ ବାବୁଙ୍କ ମୁଣ୍ଡ ଗୋଳମାଳ, ଦେଖିକି ପରୀକ୍ଷା ଫଳ। ଫଳ ଶୁଣା ଦିନ ପ୍ରସାଦ ବାବୁ ଭାରି ମନ ଦୁଃଖ କଲେ। ଫଳ ଶୁଣା ଦିନ ପ୍ରସାଦ ବାବୁ ଭାରି ମନ ଦୁଃଖ କଲେ। ଇଚ୍ଛା ନଥିଲେ ବି ଜନାଦେଶକୁ ମାନିବାକୁ ବାଧ୍ୟ ହେଲେ। ବହୁତ ଚେଷ୍ଟା କରିଥିଲେ ସାର୍, ବହୁତ ଚେଷ୍ଟା କରିଥିଲେ। ଏଇଟା ତାଙ୍କର ଫାଷ୍ଟ ପରୀକ୍ଷା, ଦେଖିଲା ବେଳକୁ ଫେଲ। ଫେଲ ହେଲା ବୋଲି ତ କଂଗ୍ରେସ ସାରେ ଧଇଲେ ମଙ୍ଗ। ଅବଶ୍ୟ ତାଙ୍କ ସମୟରେ ନେତାମାନଙ୍କର ବଦଳିଛି ରଙ୍ଗ ଢଙ୍ଗ।
ଏ କରି କେତେ ନବରଙ୍ଗ, ଦଳକୁ କେମିତି ଉଠେଇବେ ସେଇ ଚିନ୍ତାରେ ପୁରା ଡାଙ୍ଗ। ଦଳକୁ କେମିତି ଉଠେଇବେ ସେଇ ଚିନ୍ତାରେ ଇଏ ପୁରା ଡାଙ୍ଗ। ଚିନ୍ତା ଏମିତି ବଢି ଯାଇଛି ଯେ ଘର ଧନ୍ଦା ପର କରି ନମତରା ଗଲେ ଗୁଳି କାଣ୍ଡର ସ୍ଥିତି ଅନୁଧ୍ୟାନ କରି, ଜଣ୍ଡିସିରେ କିଏ ପ୍ରାଣ ହରାଇଲା ତାକୁ ଗଲେ ଦେଖା କରି, ଏଇ ଦୌଡ଼ ଧାପଡ଼ କରି, ଏଇ ଦୌଡ଼ ଧାପଡ଼ କରି 4 ମାସରେ ଚାରି ଚାରି ହଳ ଚପଲ ଯାଇଛି ସରି। 4 ମାସରେ ଚାରି ଚାରି ହଳ ଚପଲ ଯାଇଛି ସରି। ତଥାପି ସାରେ ଦଳ ହିତ ପାଇଁ କରୁଛନ୍ତି କେତେ କାମ। ମୁଁ ନୁହେଁ ଆମେ ମନ୍ତ୍ର ଦେଇଥିଲେ କିଛି ଦେଲା ନାହିଁ କାମ। ମୁଁ ନୁହେଁ ଆମେ ମନ୍ତ୍ର ଫୁଙ୍କିଥିଲେ କିଛି ଦେଲା ନାହିଁ କାମ। କର୍ମୀଙ୍କର ବୁଦ୍ଧି ବାମ, କିଛି କର୍ମୀଙ୍କର ବୁଦ୍ଧି ବାମ। ଆରେ ମୁଖ୍ୟମନ୍ତ୍ରୀ କି ଅଣ୍ଡା ଫୋପାଡ଼ିଲେ ଦଳ ହେଲା ବଦନାମ। ମୁଖ୍ୟମନ୍ତ୍ରୀ କି ଅଣ୍ଡା ଫୋପାଡ଼ିଲେ ଦଳ ହେଲା ବଦନାମ। ନାମ ନେଲେ କର୍ମୀ 307 ଦଫାରେ ଭିତରେ ପଶି, ଅଯଥାରେ ଜାଣ ପ୍ରସାଦ ବାବୁଙ୍କୁ ଟେନସନ ଦେଲେ ବେଶୀ। ଅଯଥାରେ ଜାଣ ପ୍ରସାଦ ବାବୁଙ୍କୁ ଟେନସନ ଦେଲେ ବେଶୀ। କର୍ମୀ ହେଇଛ ଭଲ କାମ କର, ଭୁଲି ଯାଉଛ କଣ ସୀମା? ହରେ ମୁଖ୍ୟମନ୍ତ୍ରୀ ଉପରକୁ ଅଣ୍ଡା ଫୋପାଡୁଛ ନ କରି ଜୀବନ ବୀମା। ମୁଖ୍ୟମନ୍ତ୍ରୀ ଉପରକୁ ଅଣ୍ଡା ଫୋପାଡୁଛ ନ କରି ଜୀବନ ବୀମା। ତମେ ଏମିତି କରୁଛ ଡ୍ରାମା। ଏପଟେ ଚାଲିଛି ପାର୍ଟି ଇଲେକ୍ସନ, ସେପଟେ ଫିଙ୍ଗୁଛ ବୋମା। ବୋମା ମାଡ଼ କରି ପ୍ରମାଣିତ କଲ ଦଳରେ ଶୃଙ୍ଖଳା ନାହିଁ। ଆରେ ଦଳ କେମିତି ଆଗକୁ ଯିବ ହେ ଚିନ୍ତା କାହାର ନାହିଁ। ଇଏ ପିସିସି ମୁଖିଆ ହେଇ ପ୍ରସାଦଙ୍କ ମନ ମାନି ସାଇଲାଣି, ତଥାପି ନିସ୍ତାର ନାହିଁ। ପ୍ରସାଦଙ୍କ ମନ ମାନି ସାଇଲାଣି, ତଥାପି ନିସ୍ତାର ନାହିଁ। ଅଜାଗାରେ ଜାଣ ବଥ ବାହାରିଛି କାହାକୁ କହିବେ ଯାଇ। ଅଜାଗାରେ ତାଙ୍କର ବଥ ବାହାରିଛି କାହାକୁ କହିବେ ଯାଇ। ଅଜାଗାରେ ଜାଣ ବଥ ବାହାରିଛି କାହାକୁ କହିବେ ଯାଇ। ସିଏ କାହାକୁ କହିବେ ଯାଇ, କାହାକୁ କହିବେ ଯାଇ।
ଆରେ ବାह ବାह, ପ୍ରସାଦ ବାବୁଙ୍କ ଦୁଃଖ ଆଉ କିଏ ବୁଝନ୍ତୁ ନ ବୁଝନ୍ତୁ, ଆମ ବ୍ରଜ ବାବୁ ଭଲରେ ବୁଝିଛନ୍ତି ଆଉ ବଢିଆ ସେ ଏକ୍ସପ୍ଲେନ ବି କରିଦେଲେ। ଜ୍ଞାନ ଭାଇ କଣ କହିବେ?
ଶେଷରେ ଗୋଟେ କଥା କହିଲେ ସେ, ପ୍ରଥମେ ଗୋଟେ ଦଳର ସ୍ଥିତି କଥା କହିଲେ, ପୌର ନିର୍ବାଚନେ ଦଳର ସ୍ଥିତିକି କହିଲେ କରି ସେ ବିସ୍ତାର, ଶେଷରେ ଗୋଟାଏ ମନ୍ତବ୍ୟ ଦେଲେ ଏଥିରୁ ନାହିଁ ତା ନିସ୍ତାର, ହେଲେ ନିଷ୍ଠାର ସହ କାର୍ଯ୍ୟ କରିଲେ ନିଶ୍ଚୟ ମିଳିବ ନିସ୍ତାର, ସନ୍ଧାନ ମିଳିବ ବିଜୟର ଏକ ରାସ୍ତାର। ଯଦି ବିରୋଧୀ ତା ଭୂମିକା ଠିକ ଭାବରେ ଗ୍ରହଣ କରେ, ନିଷ୍ଠାର ସହିତ କାର୍ଯ୍ୟ କରେ, ତାକୁ ନିସ୍ତାର ନିଶ୍ଚୟ ମିଳିବ। ଆଉ ଦେଶବାସୀ, ରାଜ୍ୟବାସୀ ଆମେ ସମସ୍ତେ ଚାହୁଁଛୁ ଯେ ବିରୋଧୀ ଗଣତାନ୍ତ୍ରିକ ପଦ୍ଧତିରେ ତା ଭୂମିକା ନିର୍ବାହ କରୁ, ନହେଲେ ସରକାର ମନମୁଖୀ ହେଇଯିବାର ସମ୍ଭାବନା ଅଛି, ସର୍କସର ଦାୟିତ୍ୱ ବଢ଼ିଯିବାର ସମ୍ଭାବନା ଅଛି। ସର୍କସ ଦ୍ୱିତୀୟ ବିରୋଧୀର କାର୍ଯ୍ୟ କରୁଛି, ସେ ବିରୋଧୀ ତାଙ୍କ କାର୍ଯ୍ୟ କଲେ ଆମକୁ ଟିକେ ସହଳ ହେବ ବୋଲି ଆମେ ତାଙ୍କୁ ନିବେଦନ।
Thank you so much ଜ୍ଞାନ ଭାଇ। ନାରାୟଣ ସାର୍ କଣ କହିବେ?
ଜ୍ଞାନ ବାବୁ ଅତି ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି, ଯାହା ବାସ୍ତବତା, ଯାହା ସତ୍ୟ, ତାପରେ ସେ ମତ ଦେଇଛନ୍ତି। କେମିତି ଭୋଟ ଆଣିବା, କେମିତି ଭୋଟ ବ୍ୟାଙ୍କ ତିଆରି କରିବା, ଛତା ଜୋତା 5 ଟଙ୍କିଆ ମିଲ୍, ସେଇଟା ଭଲ ଭାବେ ଆମର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ତେଣୁ ତାଙ୍କୁ ହଟାଇବା ଭାରି କଷ୍ଟ।
ଦର୍ଶକ ବନ୍ଧୁ, ଦେଖିବା ଏମିତି ଆଉ ଗୋଟିଏ ଧମାକେଦାର performance, but SARP Hospital presents the Great Odisha Political Circus ର ଏଇ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ସେ ଯାହା ହଉନା କାହିଁକି, ଯେତେ ଚେଷ୍ଟା କଲେ ବି ଆମ ନବୀନ ବାବୁଙ୍କର କ୍ଲିନ୍ ଇମେଜରେ ଦାଗ ଜମା ଲଗେଇ ହଉନି। କେମିତି ବି ହଉ ସେ ନମ୍ବର ୱାନ୍ ସବୁବେଳେ, ସେଇଟା ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର ସର୍ଭେ ହଉ ବା ସାଧାରଣ ଜନତାର କଥା ହଉ, ସବୁବେଳେ ନମ୍ବର ୱାନ୍ ପୋଜିସନ ତ ସେ ମେଣ୍ଟେନ୍ କରି ରହିଛନ୍ତି। ୱେଲ୍, ବିରୋଧୀ ଦଳମାନେ କିନ୍ତୁ ଏଇଟା ଜମା ବି ସହ୍ୟ କରିପାରୁନାହାନ୍ତି ଯେ ନବୀନ ବାବୁ ନମ୍ବର ୱାନ୍ ପୋଜିସନ ଏତେ ଦିନ ଧରି ମେଣ୍ଟେନ୍ କରି ରହିଛନ୍ତି କେମିତି। ୱେଲ୍, ଏଇ ମିଷ୍ଟ୍ରିର ପର୍ଦ୍ଦାଫାଶ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
କଣ କିରେ, ଲୋକ ସବୁ ଖାଲି ନବୀନ ବାବୁ ନବୀନ ବାବୁ ହୁଅନ୍ତି। ନବୀନ ବାବୁ କାହାର କଣ କରୁନ୍ତି କି? ଆଁ କିଏ ଆମରି ଠଉ ନଉନ୍ତି, ଆମକୁ ଦଉନ୍ତି, ସେଥିରେ ପୁଣି ଦେଲି ଦେଲି ବୋଲି କହି ହୁଅନ୍ତି। କଣଟା ଏମିତି ଦଉନ୍ତି? ନା ନା, କଣଟା ଏମିତି ଦଉନ୍ତି?
ଟଙ୍କାଟାରେ ଚାଉଳ ଦଉନ୍ତି।
ହଁ, 2 ଟଙ୍କାରେ ଚାଉଳ ଦଉଥିଲ, ଏବେ ଟଙ୍କାଟାରେ ଦେଲେ। 2 ଟଙ୍କାରେ ଚାଉଳ ଦଉଥିଲେ, ଏବେ ଟଙ୍କାଟାରେ ଦେଲେ। ହେଲେ ଦେଲେ ବୋଲି ପୁରା ପୁଳାଏ କୋଡ଼ିଆ ତିଆରି କଲେ, କରିଛନ୍ତି ନା ନାଇଁ? କିଏ ଟଙ୍କାଟାରେ ଚାଉଳ ମିଳୁଛି ବୋଲି ଲୋକ ବର୍ତ୍ତମାନ କାମକୁ ଯାଉନାହାନ୍ତି କି ବିପିଏଲ ଚାଉଳ ଭାତ ସାଙ୍ଗକୁ ଡାଲି ଟିକେ ପାଉନାହାନ୍ତି। ଏଇଟା କି ଦିଆ?
5 ଟଙ୍କାରେ ଭାତ, ଡାଲମା, ଆଚାର ଗଲ ଗଲ କେତେ ଖାଇବ?
5 ଟଙ୍କାରେ ଭାତ, ଡାଲମା, ଆଚାର। କିଏ 5 ଟଙ୍କାରେ ଦଉଛ ବୋଲି ଏତେ ଭାତ ଦଉଛ, ଏତିକି ଟିକେ ଡାଲମା ଦଉଛ। ଭାତକୁ ତମର ଡାଲମା ପାଉନି କି ସବୁ ଯାକ ଭାତ ଲୋକଙ୍କୁ ପେଟକୁ ଯାଉନି, ଡଷ୍ଟବିନରେ ଫିଙ୍ଗା ହଉଛି। ହଉଛି ନା ନାଇଁ? ହଉଛି ନା ନାଇଁ?
5ଟା ସହରରେ ବଣ୍ଟା ହଉଛି, କଣ ଖେଳ ଘର ଲାଗିଛି?
ଗଲା ତ, 5ଟା ସହରରେ 5000 ଲୋକ ଖାଇବେ, ହେଲେ ଆଉ 30ଟା ଜିଲ୍ଲାର ଯୋଉ ଲୋକ ସବୁ ରହିଲେ ସେ ଅନେଇକି ରହିବେ, ତାଙ୍କର ବୋଧେ ପେଟ ନାହିଁ କି ପାଟି ନାହିଁ। ଆଉ ଭଲ ଦଉଛ ତମେ।
ତମେ ସେମିତି କହିପାରିବନି ନବୀନ।
କାହିଁ କହିପାରିବୁନି? କାହିଁ କହିପାରିବୁନି? କହିବୁନି, ଆମେ ଛାଡ଼ିଦବୁ।
ତମେ କିଏ ହୋ କହିଲା ବାଲା? ତମେ କିଏ? ସେ କିଏ? ସୁପ୍ରିମକୋର୍ଟ ପରା ନବୀନ ବାବୁଙ୍କୁ କ୍ଲିନ୍ ଚିଟ୍ ଦେଇ ସାରିଲାଣି।
ସିଏ କ୍ଲିନ୍ ହେଲେ କଣ ହବ ରେ? ଦଳ ଭିତରେ ପରା ହଜାରେ ଓଳିଆ। ହଇ, ତମେ ଯୋଜନା କରିଦଉଛ ଇଲେକ୍ସନ ଉଣ୍ଡିକିରି, ଇଲେକ୍ସନ ସଇଲା ପରେ ତମ ଯୋଜନା କାହିଁ ମାନ୍ଦା ପଡୁଛି? କାହିଁକି ମାନ୍ଦା ପଡୁଛି?
ଆରେ ସେଇଥିରେ ତ ନବୀନ ବାବୁ ଚୌକା ମାରି ସାରିଲେଣି।
ଚୌକା ମାରି ସାରିଲେଣି, ଚୌକା ମାରି ସାରିଲେଣି। ଚୌକା କେମିତି ମାଇଲେ? କିଏ ଆମେ ବାଗେଇକି ବୋଲିଂ କରୁଛୁ ବୋଲି ସେ ଚୌକା ମାରିକିରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେ।
ସେଇଥିରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନମ୍ବର 1। ଏକଥା ମୁଁ କହୁନି, ମିଡିଆ କହୁଛି, ଇଣ୍ଡିଆ ଟୁଡେ କହୁଛି।
ମୁଖ୍ୟମନ୍ତ୍ରୀ ନମ୍ବର 1, ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଗଲେ ତ ଆମ ଦୁଃଖ ଗଲା ଆଉ ଗଲା। କିଏ ଆମ ରାଜ୍ୟ ଗୋଟେ ପଛୁଆ ରାଜ୍ୟରେ ଗଣା ହେଇଥାନ୍ତା, କେନ୍ଦ୍ର ଆଡୁ ଅନୁଦାନ ଖାଲି ଭାସି ଆଇଥାନ୍ତା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଲେ ଆମ ରାଜ୍ୟ ଗୋଟା ଉନ୍ନତ ରାଜ୍ୟରେ ଗଣା ହବ। ଆମ ରାଜ୍ୟରୁ କଣ ଗରିବୀ ହଟିବ ନା ବେକାରୀ ହଟିବ? କିଛି ହବନି।
କିଛି ହଟୁ କି ନ ହଟୁ, ସମସ୍ତିକି ହଟେଇକି ପୁରା 8ଟା ସିଟ୍ ପୋଛି ନେଲେ।
ପୌର ନିର୍ବାଚନ କଥା କହୁଛ ତ? ପୌର ନିର୍ବାଚନ ପୋଛିକି ନେଇନା, ଉଡିକିରି ନେଇଛ, ଉଡେଇକିରି। କିଏ ବିରୋଧୀ ଦଳ ବାଲା ଗାଡି ପାଉନାହାନ୍ତି, ପ୍ରଚାର କରିବାକୁ ଗାଡି ପାଉନାହାନ୍ତି, ତମେ ହେଲିକପ୍ଟରରେ ଉଡି ଉଡିକି ଗଲ, ଭୋଟ ଗୁଡାକ ଉଡେଇ ଉଡେଇକି ନେଲ, ବଡ ବଡ ଷ୍ଟାରଙ୍କୁ ଛାଡ଼ିଲ ସେଠି ପ୍ରଚାର କରିବାକୁ। ଲୋକ ବଡ ବଡ ଷ୍ଟାର ହେଲିକପ୍ଟର ଦେଖିକି ତମକୁ ଭୋଟ ବାଡେଇଲେ। ତମର ବାହାଦୁରୀ ରହିଲା କୋଉଠି? କୋଉଠି ରହିଲା?
ସେଇ ଦେଖେଇ ଦେଖେଇକା 16 ବର୍ଷ ହେଲା କଲେଣି, ଆହୁରି ବି ଆଗକୁ ଶାସନ କରିବେ।
ହଁ, 16 ବର୍ଷ ହେଲା କଲେଣି, କର। 16 ବର୍ଷରୁ ପୁରା 15 ବର୍ଷ କହିଲ କେନ୍ଦ୍ର ଦାୟୀ। 15 ବର୍ଷ ହେଲା କେନ୍ଦ୍ର ଦାୟୀ ଦାୟୀ କହିକି ଟାଇମ ପାସ୍ କଲ। ଏବେ 6 ମାସ ହେଲା କହୁଥିଲ କେନ୍ଦ୍ର ଅବହେଳା, ଏବେ ଦେଖିଲା ବେଳକୁ କଣ ତମେ ଯାଇକି କେନ୍ଦ୍ର ସାଙ୍ଗରେ ସାଲିସ କଲଣି। ଏୟାକୁ କହୁଛ ରାଜନୀତି? ରାଜନୀତି ଏ?
ସିବିଆଇ ବାଟ ଭାଙ୍ଗିକି ପଳେଇଲା।
ହଁ, ବାଟ ଭାଙ୍ଗି ପଳେଇଲା। ବାଟ ଭାଙ୍ଗି ଯାଇନଥାନ୍ତା ଆଉ କଣ ଏଠି ଡେରା ପକେଇକି ବଇଥାନ୍ତା? କାହିଁକି ବାଟ ଭାଙ୍ଗି ପଳେଇଲା ସେ କଥା କଣ ଲୋକ ଜାଣିପାରୁନାହାନ୍ତି? ହଁ, ତମେ ଯାଇକି କେନ୍ଦ୍ରରେ ସଲାସୁତୁରା କଲ, ଆଉ କଣ ସିବିଆଇ ଏଠି ବଇଥାନ୍ତା? ସିବିଆଇ ପଳେଇଲା।
ମୋଦି ଆସିଥିଲେ, ମିତ୍ର ବୋଲି କହିକି ଗଲେ।
ମୋଦି ମିତ୍ର ବୋଲି କହିଦେଲେ ତ ସେଇଠୁ ପୁରା ସବୁ ସଂସାର ଉଜୁଡ଼ି ଗଲା। ଆଉ କିଏ ମୋଦି? ମୋଦି ତ ଇଲେକ୍ସନ ପୂର୍ବରୁ ଯୋଉ କଥା କହନ୍ତି, ଇଲେକ୍ସନ ପରେ ସେ କଥା ଭୁଲି ଯାଆନ୍ତି। ସେ କେଜରିୱାଲଙ୍କୁ କହିଲେ ଇଲେକ୍ସନ ପୂର୍ବରୁ ଶତ୍ରୁ, ଇଲେକ୍ସନ ପରେ ତାକୁ ଟି ପାର୍ଟିକି ଡାକିଲେ। ଓଡ଼ିଶାରେ ବହୁ ଚେଷ୍ଟା କଲେ ପଦ୍ମ ଫୁଟ ଫୁଟେଇବେ ବୋଲି, ପଦ୍ମ ଫୁଲ ହେଲେ ଫୁଟେଇ ପାରିଲେନି। ତେଣୁ ସେ କଣ କରିବେ? ବାଧ୍ୟ ହେଇକି ନବୀନ ବାବୁଙ୍କୁ ମିତ୍ର ବୋଲି କହିଲେ। ଆଉ କଣଟା କରିଥାନ୍ତେ ସେଥିରେ? ତମେ କାହିଁ ଏତେ ଉତ୍ସାହିତ ହେଇଯାଉଛ, ମୁଁ ତ ଜାଣିପାରୁନି।
ଆରେ ଭାଇ, ଯାହାର ଗୋଟେ ଲୋକର ସଂସାର ନାହିଁ କି ପରିବାର ନାହିଁ କି ଲୋଭ ବି ବିଲକୁଲ।
ପରିବାର ନାହିଁ କି ପୁଅ ନାହିଁ ବୋଲି କଣ ପୁତୁରା ନାହିଁ? ଭଲ କହୁଛ ତମେ। ଆଉ ଆମେ ଏଇ କଥାକୁ ବିଶ୍ୱାସ କରିଯିବୁ ଆଉ।
ହେଇଠି ଭାଇ, ଯେତେ ଯାହା କହିଲେ ବି କିଛି ହବାର ନାହିଁ କି ଲାଉରା ଉଡ଼ିଲେ ବି କିଛି ଫରକ ପଡ଼ିବାର ନାହିଁ କି ନବୀନ ବାବୁଙ୍କର ବିକଳ୍ପ ବି ନାହିଁ।
ଅସମ୍ ପରଫର୍ମାନ୍ସ। ସମସ୍ତେ ହସି ହସି ପେଟ ଦରଜ ନିଶ୍ଚୟ ହେଇଯାଇଥିବ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ମଞ୍ଚରେ ଆପଣ ନବୀନ ବାବୁ ନମ୍ବର 1 ପୋଜିସନ ମେଣ୍ଟେନ୍ କେମିତି କରିଛନ୍ତି ସେଟା ତ ଜାଣିଲେ, ତା ଛଡା ଫିଜିକାଲ ଏକ୍ସରସାଇଜର ନୂଆ ନୂଆ ତରିକା ବି ଶିଖିଲେ ଆମର ଅଜୟ ବାବୁଙ୍କ ଠାରୁ। ଗୋଟେ ଜୋରଦାର ତାଳି ହଉ ଏଇ ପରଫର୍ମାନ୍ସ ପାଇଁ। କଣ କହିବେ ନାରାୟଣ ସାର୍?
ଏ ଯାହା କହିଲେ ଆମ ସଚିକାନ୍ତ, ଏ କଥା ସତ, ବିଲକୁଲ ସତ। କିନ୍ତୁ ଅଜୟ ଯେମିତି ବୁଝୁନାହାନ୍ତି, ଓଡ଼ିଶା ଲୋକ ସେମିତି ବୁଝୁନାହାନ୍ତି। ଆଉ ଲୋକ ଦେଖୁଛନ୍ତି ଯେମିତି ଶସ୍ତାରେ ସବୁ ମିଳିବ, ଆଳୁ, ପିଆଜ, ଯାହା କିଛି ଡାଲମା, ଏ ଟଙ୍କାକିଆ ଚାଉଳ, ଏଥିରେ ରହିଛନ୍ତି। କିନ୍ତୁ ନବୀନ ବାବୁ କହିଥିଲେ 2000 ସାଲ ନିର୍ବାଚନରେ ଯେ ଓଡ଼ିଶା 1 ନମ୍ବର ରାଜ୍ୟ ହବ ଦେଶରେ, କିନ୍ତୁ ଆଜି 27 ନମ୍ବର ହେଇଗଲା। ଆଉ 3 ବର୍ଷ ପରେ ତଳ ଆଡୁ 1 ନମ୍ବର ହବ, ସେଇଟା ମନେ ରଖିଥ।
ବହୁତ ବହୁତ ଧନ୍ୟବାଦ ନାରାୟଣ ସାର୍। ଜ୍ଞାନ ଭାଇ, ଆପଣ ବହୁତ ହସିକି ଏନ୍ଜୟ କରିଛନ୍ତି, ଆଉ ହସ ବନ୍ଦ ହଉନି ବି ଆପଣଙ୍କର।
ମୁଁ ସବୁଠୁ ଏନ୍ଜୟ କରିଥିଲି ତାଙ୍କ ଏକ୍ସରସାଇଜଟା ଅଜୟ ବାବୁଙ୍କର। ଅଜୟ ବାବୁ ଏଭଳିଆ ଏକ୍ସରସାଇଜ କି ବି ଯେମିତିଆ ଶକ୍ତିଶାଳୀ, ସେମିତିଆ ଜଣେ ଏଠି ଶକ୍ତିଶାଳୀ। କାରଣ ଆର ଜଣଙ୍କ କେବଳ ଖାଇ ପିଇକିରି, ଡାଲମା ଖାଇକିରି, କୋ ଖଟିଆ ଯୋଜନାରେ ଶୋଇକିରି କେବଳ ଦେଖୁଛନ୍ତି ବୋଲି ସେ ଶକ୍ତିଶାଳୀ ହେଇଛନ୍ତି। ଇଏ ବି ସେମିତିଆ ଶକ୍ତି ଆହରଣ କରନ୍ତୁ, ଜୋରଦାର ବ୍ୟାୟାମ କରନ୍ତୁ, ତାଙ୍କୁ ଲଢ଼ିବାର ଅଛି ଯଦି, ନହେଲେ ଏମିତିଆ ସେ ଶକ୍ତିଶାଳୀ ଦେଖେଇଥିବେ। ଏଠି ଚାଉଳ, ଡାଲମା, ନା ବଡ଼ ବଡ଼ ଯୋଜନା, ନା ବଡ଼ ବଡ଼ ପ୍ରକଳ୍ପ, ତଥାପି ତାଙ୍କର କେହି ନାହିଁ ବିକଳ୍ପ।
ଇଏ ହେଉଛି ସ୍ଥିତି। ୟାକୁ ଅନୁଧ୍ୟାନ କରନ୍ତୁ, ରାଜ୍ୟବାସୀ ବୁଝନ୍ତୁ, ବିରୋଧୀ ବୁଝନ୍ତୁ, ଆଉ ସେ ନିଜେ ବୁଝନ୍ତୁ, ରାଜ୍ୟକୁ ଚରମ ଶିଖର ଦେଶରେ ପହଞ୍ଚାନ୍ତୁ। ଏତିକି ଆଶା ତ ରାଜ୍ୟବାସୀ କରିବୁନି।
ଦର୍ଶକ ବନ୍ଧୁ, ନିତିଦିନିଆ ରୋଷେଇରେ ଆମେ କୋଉ ପରିବା ବେଶୀ ବ୍ୟବହାର କରିଥାଉ? ଆଳୁ। ୱେଲ୍, ଆଳୁକୁ ନେଇ ଅଛି ଆମର ନେକ୍ସଟ ପରଫର୍ମାନ୍ସ, ଜମା ବି ଦେଖିବାକୁ ଭୁଲିବେନି। ତା ଭିତରେ ଆମେ ନେଇଯାଉଛୁ SARP Hospital presents the Great Odisha Political Circus ରେ ଆଉ ଗୋଟିଏ small break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ଫେଭରେଟ୍ ଶୋକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଗତ ବିଧାନସଭା ଅଧିବେଶନରେ ଆଳୁକୁ ନେଇ ବହୁତ ବଡ଼ ଝଡ଼ ଉଠିଥିଲା। ଆଚ୍ଛା, ଏବେ ଆଳୁ ତ ବେଶୀ ଫଳିଛି, କିନ୍ତୁ ଆଳୁ ରଖା ହବ କୋଉଠି? ଆଳୁ ରହିବାକୁ ଜାଗା ନାହିଁ ବୋଲି ଆଳୁର ଆଜ୍ଞା ବହୁତ ମନ ଦୁଃଖ। ସେ ନିଜର ମନର ଦୁଃଖ ଜଣେଇବାକୁ ଆସିଛି କୃଷି ମନ୍ତ୍ରୀଙ୍କ ପାଖକୁ। ଆସନ୍ତୁ ଆମେ ବି ତା ଦୁଃଖରେ ଟିକେ ଦୁଃଖୀ ହବା। Let's welcome Satya and Satyabrata.
ମୁଁ ହଉଛି ଆଳୁ। କେତେବେଳେ ମତେ ନେଇକି ରାଜ୍ୟ ରାଜ୍ୟ ମଧ୍ୟରେ ରାଜନୀତି, ପୁଣି କେତେବେଳେ ରାଜ୍ୟ ମଧ୍ୟରେ ରାଜନୀତି। ଗତ ବର୍ଷ ମୋ ପାଇଁ ସାଧାରଣ ଜନତା ଠାରୁ ନେତା ମନ୍ତ୍ରୀ ସମସ୍ତେ ହେଇଗଲେ ହୀନସ୍ତା, କିନ୍ତୁ ଆଜି ମୁଁ ଏ ରାସ୍ତା କଡ଼ରେ ଖରାରେ ପଡ଼ିକି ହଉଛି ହୀନସ୍ତା। ମୋ ଅବସ୍ଥା ବୁଝିବା ପାଇଁ କେହି ନାହିଁ।
ମୁଁ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ମୋ କଥା ଯାହା, ମୋ କାମ ସେଇଆ।
ମନ୍ତ୍ରୀ ଆଜ୍ଞା ଜୁହାରେ।
ଜୁହାର। କହିଥିଲେ କରି ଦେଖେଇ ଦେଇଛି। ବସ୍ତା ବସ୍ତା ଆଳୁ ଆଜି ଥୁଆ ହେଇଛି। ଆଉ ମମତା ଦିଦି ଦେଖେଇ ପାରିବେନି ଭୟ, କାରଣ ଅପର୍ଯ୍ୟାପ୍ତ ଆଳୁ ଯେତେ ଖାଇବ ଖାଅ।
ମନ୍ତ୍ରୀ ଆଜ୍ଞା, ଜଲ୍ଦି କିଛି ଗୋଟେ କରନ୍ତୁ, ଏ ଲୋକମାନେ ମତେ ଜଲ୍ଦି ଖାଇଯାଆନ୍ତୁ।
ଯେତେ ଖାଇଲେ ବି ସରିବନି, କାରଣ ମୁଁ ଆଳୁ ମିଶନ ଗଢ଼ିଛି। ଅପର୍ଯ୍ୟାପ୍ତ ଆଳୁ ଥୁଆ ହେଇଛି।
ଆଜ୍ଞା, ଆଳୁ ମିଶନ ଗଢିଲେ ଆପଣ, ଫଳିବାଟା ମୋର ଦୋଷ ନା ମତେ ଯୋଉ ଚାଷୀ ଫଳେଇଛି ସେଟା ତାର ଦୋଷ କହିଲେ ଆଜ୍ଞା?
ନା, ଆଉ ସେ ପଶ୍ଚିମବଙ୍ଗ ଦେଖେଇ ପାରିବନି ତା ପୁରୁଣା ରଙ୍ଗ। ତୁ ସେଇଥିପାଇଁ ମୁଁ ତତେ ଫଳେଇଛି।
ମାନେ ଆପଣ ଜନ୍ମ ଦେବେ, ପାଳନ ଆଉ କିଏ କରିବ?
ଫଳେଇବା ମୋ କାମ। ତୁ ଯଦି ବଣ୍ଟା ନ ହେଇ ପଚିଗଲୁ, ତାହେଲେ ସେ କଥା ବୁଝିବେ ଦାମ।
ଦାମ?
ହଁ।
ସିଏ ପୁଣି କିଏ?
ଆମ ସମବାୟ ମନ୍ତ୍ରୀ। ସମବାୟ ମନ୍ତ୍ରୀଙ୍କର ଦାୟିତ୍ୱ ତତେ ରଖିବା। ତତେ ରଖିପାରିଲେନି, ସେଟା ମୋ କାମ ନୁହେଁ।
ଆଜ୍ଞା, ବାପା ଯଦି ମତେ ଜନ୍ମ ଦେଲା ଆଉ କହିଲା ମୁଁ ତତେ ପାଳି ପାରିବିନି, ତାହେଲେ ମୋର କି ଅବସ୍ଥା ହବ କହିଲେ ଆଜ୍ଞା? ମୁଁ ଯଦି ଲୋକଙ୍କର ଖାଦ୍ୟ ନ ହେଇକି ଯଦି ପଚିଗଲି, ମୁଁ ସିନା ହେଇଯିବି ଗୋଟେ ହିନି କର୍ମା।
ହଁ, ତୁ ହେଇଯା ପଛେ ହିନି କର୍ମା, ଲୋକଙ୍କ କର୍ମରେ ନ ଆସିଲେ ସେ କଥା ବୁଝିବେ ସଞ୍ଜୟ ଦାସବର୍ମା।
ଆଜ୍ଞା, ସିଏ ପୁଣି କିଏ?
ଯୋଗାଣ ବିଭାଗ ମନ୍ତ୍ରୀ ଆମର ସଞ୍ଜୟ ଦାସବର୍ମା। ତାଙ୍କ ଦାୟିତ୍ୱ ତତେ କେମିତି ବଣ୍ଟାଯିବ, ତାଙ୍କ ଦାୟିତ୍ୱ ସେଟା। ମୋ ଦାୟିତ୍ୱରେ ମୁଁ କେବଳ ଫଳେଇବା ଦାୟିତ୍ୱ ମୁଁ ଫଳେଇଛି।
ଆଜ୍ଞା, ଛାର ଆଳୁ ମୁଁ, ମତେ ପୁଣି ତିନିଟା ଡିପାର୍ଟମେଣ୍ଟ ମାଡ଼ିକି ବସିଛନ୍ତି। ଜଣେ ଫଳେଇବ, ଜଣେ ପାଳିବ, ଆଉ ଜଣେ ବାଣ୍ଟିବ। କେଡ଼େ ଭାଗ୍ୟ ମୋର ଦେଖ। ଏଇଟା କଣ ସରକାରଙ୍କର ଆଳୁ ଦୋଷ କି?
ନା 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 ନା, ତୁ ନିଜକୁ ଛାର ମନେ କରନା। ତୋ ପାଇଁ ବିଧାନସଭାରେ ଝଡ଼ ଉଠିଛି, ତୋ ପାଇଁ ମତେ କୈଫତ ଦେବାକୁ ପଡ଼ିଛି। ରାଜ୍ୟରେ ଯେତିକି ଆଳୁ, ସବୁ ଚାଷୀଙ୍କ ଠାରୁ ଆଳୁ କିଣାଯିବ। ଯାହା ରାଜ୍ୟରେ ରହିବ ରହିବ, ନହେଲେ ପଶ୍ଚିମବଙ୍ଗ ପଠେଇ ଦିଆଯିବ।
ଆଜ୍ଞା, ପଶ୍ଚିମବଙ୍ଗ ପଠେଇ ଦିଆଯିବ? ଆଜ୍ଞା, ସେ କଥା କୁହନ୍ତୁନି ଆଜ୍ଞା। ରାଜ୍ୟ ସରକାର ଯୋଉମାନେ ଆମ ରାଜ୍ୟରୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ରାଜ୍ୟକୁ ଫେରେଇ ଆଣିବା ପାଇଁ ଯୋଜନା କରୁଛନ୍ତି। ଇଏ କିନ୍ତୁ ରାଜ୍ୟ ସରକାର ମତେ ଆଳୁ, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ଆଳୁ, ମତେ ଇଏ ପଶ୍ଚିମବଙ୍ଗ ପଠେଇବା ପାଇଁ ଯୋଜନା କରୁଛନ୍ତି। କଣ କରିବି ମୁଁ?
ଆରେ ତୁ ବ୍ୟସ୍ତ ହନା। ଶୁଣ, ଆରେ ତୁ ଆଳୁ, ଓଡ଼ିଶାର ଆଳୁ, ତତେ କଣ ଆମେ ପର କରିଦଉଛୁ? ତୁ ଖାଲି ଟିକେ ପଶ୍ଚିମବଙ୍ଗ ଯିବୁ, ଟିକେ ପଶ୍ଚିମବଙ୍ଗ ବୁଲାବୁଲି କରିବୁ, ଟିକେ ଥଣ୍ଡାରେ ରହିବୁ। ତୁ 7 ଟଙ୍କାରେ ଏଠି କିଣା ହେଇଥିବୁ, ପୁଣି 27 ଟଙ୍କାରେ ଆସି ଏଠି ବିକ୍ରି ହବୁ, ଦାମିକା ହେଇପାରିବୁ। ଏଇଟା ତୋର ଗର୍ବ ନା ନାହିଁ? ଏଇଟା ତୋର ଗର୍ବ।
ଆଳୁ ହେଇକି ମୁଁ କି ଗର୍ବ କରିବି? ଲୋକ କହିବେ ଆଳୁ ଗର୍ବ କରୁଛି। ଆଜ୍ଞା, ମୋ ଗର୍ବରୁ କଣ ମିଳିବ? ଯୋଉ ଚାଷୀ ଏତେ ଗର୍ବର ସହିତ ମତେ ଫଳେଇଥିଲା, ସିଏ ତ ଗର୍ବ କରିପାରୁନି। 7 ଟଙ୍କାରେ ବିକିଥିବ, ପୁଣି 27 ଟଙ୍କାରେ ମତେ କିଣିବ।
ଆରେ ତୁ ଯଦି ବାହାରକୁ ନ ଯିବୁ, ତାହେଲେ ଆମର ଆଳୁ ଅଧିକ ଉତ୍ପାଦନ ହେଲା କଣ? ତାର ପ୍ରମାଣ କଣ? ଆରେ ଯୋଉଟା ଦେଶରେ ଅଧିକ ଉତ୍ପାଦନ ହବ, ସେଟା ବାହାରକୁ ପଠେଇ ଦିଆଯିବ। ତେଣୁ ତତେ ବାହାରକୁ ଯିବାକୁ ପଡିବ, ଆମକୁ ଅଧିକ ଉତ୍ପାଦନ ଦେଖିବାକୁ ପଡିବ, କୃଷି କର୍ମଣ ଆୱାର୍ଡ ପାଇବାକୁ ପଡିବ।
ଆଜ୍ଞା, ଯାହା ହଉ, ସରକାର ପଛେ କୃଷି କର୍ମଣ ଆୱାର୍ଡ ପାଉଥାନ୍ତୁ, ମୁଁ କିନ୍ତୁ ଓଡ଼ିଆ ଶିଖୁ ଶିଖୁ ପୁଣି ବଙ୍ଗଳା ଶିଖିବି, ପୁଣି ବଙ୍ଗଳା ଶିଖିକି ଆସିକି ପୁଣି ଓଡ଼ିଆରେ ଖଣ୍ଡି ମିଶେଇକି କଥା କହିବି। ଯାହା ହଉ।
ଆରେ ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। ତୁ ଏଇ ବର୍ଷ ନହେଲେ ବାହାରକୁ ଯିବୁ, କିନ୍ତୁ ମୁଁ କଥା ଦେଉଛୁ ଆଉ ସେ ପ୍ରକାର ଜିନିଷ ହବ ନାହିଁ। 50 କୋଟି ଟଙ୍କା ସରକାର ବରାଦ କରିଛନ୍ତି, ପ୍ରତ୍ୟେକ ବ୍ଲକରେ ଏବେ କୋଲ୍ଡ ଷ୍ଟୋର ଖୋଲିବ। ତୁ ସେଇଠି ରହିବୁ, ଜନ୍ମ ମାଟିରେ ରହିବୁ, ବ୍ୟସ୍ତ ହନା।
ଆଜ୍ଞା, କୋଲ୍ଡ ଷ୍ଟୋର ଖୋଲିବ? ଇଏ ସମୁଦାୟ 25-30ଟା କୋଲ୍ଡ ଷ୍ଟୋର ଅଛି ଯେ ସିଏ ଆଜିକାଲି ଭୂତ କୋଠି ପାଲଟିଲାଣି। ଯଦି ସେଇ କୋଲ୍ଡ ଷ୍ଟୋର ଗୁଡାକୁ ସଜାଡ଼ି ଦିଆ ହୁଅନ୍ତା, ମୁଁ ମୋର ସ୍ୱାଭିମାନୀ ଓଡ଼ିଆ ହେଇକି ମୁଁ ଏଇ କୋଲ୍ଡ ଷ୍ଟୋର ପଛେ ପଡ଼ିକି ସଡ଼ିଯାଆନ୍ତି, ମତେ ଆଉ ବାହାରକୁ ଯିବାକୁ ପଡ଼ନ୍ତାନି। ମତେ ଦୟା କରନ୍ତୁ ଆଜ୍ଞା, ବାହାରକୁ ପଠାନ୍ତୁନି।
ଆରେ ହେ, ତୁ ବୁଝୁନୁ କାହିଁକି? ତୁ ଯଦି ଏଥର ବାହାରକୁ ନ ଯିବୁ, ତାହେଲେ ଆମେ ମମତା ଦିଦିଙ୍କୁ କୈଫତ ଦେବାକୁ ପଡ଼ିବ। ଆରଥର ମମତା ଦିଦି ଯୋଉ ଯାହା ଆମକୁ ହଇରାଣ କଲେ, ଆମେ ତାର ପ୍ରତିଶୋଧ ନେବୁ। ଆମେ ଏଥର ପଶ୍ଚିମବଙ୍ଗ ଆଳୁ ପଠେଇବୁ। ମୁଁ କୃଷି ମନ୍ତ୍ରୀ ଲୋକମାନଙ୍କୁ ଦେଖେଇଦେବି, ଆଳୁ ଫଳେଇକି ଦେଖେଇଛି, ଦେଖେଇବି।
ଆଜ୍ଞା, ଆପଣ କୃଷି ମନ୍ତ୍ରୀ, ଆପଣ ଜଣେ ଚାଷୀ, ସବୁବେଳେ ଚାଷ ଉପରେ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଆପଣଙ୍କ ଫାର୍ମରେ ବଡ ବଡ କଖାରୁ, ବଡ ବଡ ପପେୟା, ବଡ ବଡ କଦଳୀ ଫଳଉଛନ୍ତି। ହେଲେ ଆପଣ ସିନା ଆଳୁ ଫଳେଇଲେ ଆଳୁର ଦୁଃଖଟା ବୁଝନ୍ତେ। ଆପଣ ତ ସେ କଥା ଜମା କରୁନାହାନ୍ତି, ଖାଲି ଆଳୁକୁ ବାହାରକୁ ପଠେଇଦେବେ ବୋଲି ବସିଛନ୍ତି ଆଉ।
ଆରେ କଣ, ମୁଁ ଚଷା ପୁଅ, ମୁଁ ଜଣେ ଚାଷୀ, ମୁଁ ଜାଣିନି ଚାଷୀର ଦୁଃଖ କଣ, ମୁଁ ଜାଣିନି ଆଳୁର ଦୁଃଖ କଣ, ମୁଁ ଜାଣିଛି। ବ୍ୟସ୍ତ ହନା, ତୋ ପାଇଁ ମତେ ବହୁ ନିନ୍ଦା ସହିବାକୁ ପଡ଼ିଛି। ଗତ ବର୍ଷ ମୁଁ ବହୁ ନିନ୍ଦା ସହିଛି, ସେଇଥିପାଇଁ ଏଥର ଆଳୁ ଫଳେଇକି ମୁଁ ଦେଖେଇ ଦେଇଛି।
ଆଜ୍ଞା, ଆପଣ ଫଳେଇକି ଦେଖେଇଦେଲେ। ମୁଁ ବର୍ତ୍ତମାନ ବହୁ ଚେଷ୍ଟା କରି କରିକି କୃଷି ମନ୍ତ୍ରୀ ହିସାବରେ ଆପଣଙ୍କର ଭେଟଟା ପାଇଛି। ଆପଣ ପୁଣି ମତେ ଦାମ ବାବୁଙ୍କ କଥା କହୁଛନ୍ତି, ପୁଣି ଦାସବର୍ମା ବାବୁଙ୍କ କଥା କହୁଛନ୍ତି। ଛାର ଆଳୁ ମୁଁ କେତେ ଆଡେ ବୁଲିବି? ମନ୍ତ୍ରୀ ଆଜ୍ଞା, ମୋ ମୁଣ୍ଡକୁ ଗୋଟେ କଥା ଜୁଟୁଛି। ମୋ ଗୁହାରିଟା ଯଦି ଟିକେ ରଖନ୍ତେ, ମୋ ଦୁଃଖଟା ଲାଘବ ହେଇଯାଆନ୍ତା ଆଜ୍ଞା।
କହିପାରୁ।
ଆଜ୍ଞା, ମୁଁ ହେଲି ଆଳୁ, ମୁଁ ଥଣ୍ଡାରେ ରହିବା ଲୋକ। ଆପଣ ବି ହେଲେ ମନ୍ତ୍ରୀ, ଆପଣ ବି ଥଣ୍ଡାରେ ରହିବା ଲୋକ। ଆପଣ ନିଜେ ଜାଣିପାରୁଥିବେ ମୋର କି ଦୁଃଖ। ଆପଣଙ୍କର ଗାଡ଼ି ଥଣ୍ଡା, ଆପଣଙ୍କ ଘର ଥଣ୍ଡା, ଆପଣଙ୍କ ଅଫିସ ଥଣ୍ଡା। ମୁଁ ଏତିକି କହୁଛି, ଆପଣ ଘର ଆଉ ଅଫିସକି ମତେ ପଛେ ନ ନିଅନ୍ତୁ, ମତେ ଆପଣଙ୍କ ଗାଡ଼ିରେ ପକେଇକି ବୁଲାନ୍ତୁ। ଯେତେବେଳେ ପାରିବେ ଆପଣ ବିକିଦେବେ, ନହେଲେ ଯେତେବେଳେ ପାରିବେ ବାଣ୍ଟିଦେବେ।
ଆରେ ବ୍ୟସ୍ତ ହନା, ଆଳୁ ସମସ୍ୟା ଆଉ ରହିବନି, ଏକଥା ମୁଁ ତତେ କହୁଛି, ବ୍ୟସ୍ତ ହନା ଜମା।
ଆଜ୍ଞା, ସମସ୍ୟା ସିନା ରହିବନି ବୋଲି କହୁଛନ୍ତି, ଜନ୍ମ ଦବା ପୂର୍ବରୁ ଘର ଖଣ୍ଡେ ତୋଳିକି ମତେ ଜନ୍ମ ଦବାର ଥିଲା। ଘର ନାହିଁ, ମତେ ଜନ୍ମ ଦେଇଦେଇକି ମୁଁ ସିନା ୟା ପିଣ୍ଡା ତା ପିଣ୍ଡା ହଉଛି। ତେଣୁ ମୋ ଦୁଃଖ ଯାହା ମୁଁ ନିଜେ ବୁଝୁଛି। ଯେତେବେଳେ ଆପଣ ବାହାରକୁ ପଠେଇଦେବେ ଚାଲିଯିବି, ପୁଣି ଯେତେବେଳେ ବାହାରୁ ଆଣିବେ ମୁଁ ଚାଲି ଆସିବି। କିନ୍ତୁ ଚାଷୀ ତାର ଦୁଃଖ ପାଉଛି ପାଉ, ଲୋକ ମତେ ଖାଇବାକୁ ପାଉ କି ନ ପାଉ, ମୁଁ ଏତିକିରେ ଗର୍ବ କରିବି ଯେ ମୋ ଭାଗ୍ୟରେ ଏକ୍ସପୋର୍ଟ ବି ଲେଖା ଅଛି ଆଉ ଇମ୍ପୋର୍ଟ ବି ଲେଖା ଅଛି।
ଛାର ଆଳୁ ଭଲ କଥା ଶିଖେଇଦେଲା ମତେ। ଜନ୍ମ କରିବାକୁ ହେଲେ ଆଗେ ଘର ତିଆରି କରିବାକୁ ପଡ଼ିବ। ନିଶ୍ଚିତ ଆମ ତିନିଟା ବିଭାଗ ଯଦି ସମନ୍ୱୟ ନ ରହିବ, ତାହେଲେ ଆଳୁ ସମସ୍ୟା ଏବେ ଘୁଞ୍ଚିବନି। ମୁଁ ମନ୍ତ୍ରୀ ଥାଉ ଥାଉ ଏକଥା କେବେ ଘଟିବନି। କରିବି, ନିଶ୍ଚିତ କରିବି।
Very very innovative performance. ଦର୍ଶକ ବନ୍ଧୁ, ଆପଣମାନେ ଆଳୁର ଦୁଃଖ ଶୁଣିଲେ, ଆଉ ଦୁଃଖ ଶୁଣିଲା ପରେ ମନ୍ତ୍ରୀ ବି କହିଛନ୍ତି ନିଜ ଆୟତରେ ଯାହା ହେଇପାରିବ ସେ ଆଳୁର ଡେଭଲପ ପାଇଁ, ଆଳୁର ସୁରକ୍ଷା ପାଇଁ ସବୁ କିଛି କରିବେ। ୱେଲ୍, ଜ୍ଞାନ ଭାଇ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଏଇ ପରଫର୍ମାନ୍ସ?
ଆଳୁର ଅବସ୍ଥା କାଳେ କାଳେ ସେୟା। ତାର କେତେବେଳେ କୋଉ ଜାଗାରେ ତା ଘର, କେତେବେଳେ ନିଦ୍ରାଳୁ ପାଖରେ, କେତେବେଳେ କୃପାଳୁ ପାଖରେ, କେତେବେଳେ ଭୟାଳୁ ପାଖରେ, ସମସ୍ତଙ୍କଠି ଆଳୁ ଦୋଷ ଅଛି। ସେ ଆଳୁର ସ୍ଥାନ ସେଇଠି। ରାସ୍ତା କଡ଼େ ବସି ବସ୍ତା ମଧ୍ୟେ ପଶି ପୁଣି ଏଇ ଆଳୁ ସଢ଼ିବ କି? ମିଶନ ଗଢ଼ିଲ ସେ ମିଶନ ଆଉ ଆଗକୁ ଆଗକୁ ବଢ଼ିବ କି? ରାସ୍ତା କଡ଼େ ଆଳୁ ସଢ଼ିବ କି? ରାସ୍ତା କଡ଼େ ଆଳୁ ସଢ଼ିବ କି? ଜଣେ କରି କର୍ମା ସେ ଯେ ଦାସ ବର୍ମା, ଆନ କାମ କର ବାବୁ ଦାମୋଦର ସାଙ୍ଗେ ଯାଇ ତମେ ଲଢ଼ିବ କି? ପୁଣି ଏଇ ଆଳୁ ସଢ଼ିବ କି? ପୁଣି ଏଇ ଆଳୁ ସଢ଼ିବ କି? ସେରାଇ ଯେ ଦିଦି ଭାରି ତାଙ୍କ ଦିଦି ତାଙ୍କ ଗୋଡ଼ ତଳେ ଯାଇ ପୁଣି ପଡ଼ିବ କି? ଏ ଆଳୁ ସେଇମିତି ପୁଣି ସଢ଼ିବ କି? ସେଇମିତି ପୁଣି ସଢ଼ିବ କି? ଏ ରାଇଜ ଆଳୁ ଉତ୍ପାଦନ କଲୁ, ତାକୁ ବଙ୍ଗ ପ୍ରଦେଶେ ତଡ଼ିବ କି? ଏଇ ଆଳୁ ପୁଣି ସଢ଼ିବ କି? ଏଇ ଆଳୁ ପୁଣି ସଢ଼ିବ କି? ଏ ପ୍ରଶ୍ନ ତାଙ୍କୁ ପଚାରୁଛୁ, ସେ ପ୍ରଶ୍ନର ସେ ଉତ୍ତର ଦିଅନ୍ତୁ। ଆଉ ଆଳୁ ଉତ୍ପାଦନ କରିବା ପୂର୍ବରୁ ଶୀତଳ ଭଣ୍ଡାର ଗଢ଼ିବ କି? ଏଇ ଆଳୁ ପୁଣି ସଢ଼ିବ କି? ଏଇ ଆଳୁ ପୁଣି ସଢ଼ିବ।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ନାରାୟଣ ସାର୍, କ'ଣ କହିବେ?
ନିଶ୍ଚିତ ଭାବେ ଓଡ଼ିଶାର ଏ ସମସ୍ୟା ତ ଡାଇଲାକରେ ଆଳୁ ଫଳିବନି, ସେ କଳିଙ୍ଗ ଗଣନାଟ୍ୟ ଡାଇଲାକ ମାରିଲେ ହବନି। ବାସ୍ତବ ଚିତ୍ର ହଉଛି ଏଇଆ ଯେ।
ଯେ ଆମ ରାଜ୍ୟକୁ 11 ଲକ୍ଷ ମେଟ୍ରିକ ଟନ୍ ଆଳୁ ଆବଶ୍ୟକ ବାର୍ଷିକ, ମୋଟେ 2 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଉଛି। ତେଣୁ ତା ପାଇଁ ଯୋଉ ରଖିବା ପାଇଁ ଯୋଉ କୋଲ୍ଡ ଷ୍ଟୋରେଜ ଦରକାର, ସରକାର କହୁଛନ୍ତି 24ଟା କୋଲ୍ଡ ଷ୍ଟୋରେଜ, ତାରେ 11ଟା ଅଚଳ, ବୁଝିଲେ? ଆଉ ସରକାର କହୁଛନ୍ତି 112ଟି କୋଲ୍ଡ ଷ୍ଟୋରେଜ କରିବେ, କେବେ କରିବେ ତାଙ୍କୁ ଜଣା। ଆମେ ଆଉ କଣ କରିବା ନାଚାର ଆମେ। ନମସ୍କାର ସରକାର।
Viewers, ଚମତ୍କାର ପରଫର୍ମାନ୍ସ, ଚମତ୍କାର କମେଣ୍ଟସ୍, ଏମିତିଆ ବଢିଆ ବଢିଆ ପରଫର୍ମାନ୍ସ ଆଗକୁ ବି ଅଛି, କିନ୍ତୁ ଦେଖିବା ପୂର୍ବରୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ small break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଭିଉଅର୍ସ, ଆପଣମାନେ ଏ ବିଷୟରେ ଜାଣିଥିବେ ଯେ ଆମ ରାଜ୍ୟ ରାଜନୀତିରେ କେବେ ନମ୍ବର 1 ପୋଜିସନ ପାଇଁ ଲଢ଼େଇ ହୁଏନି, କାହିଁକି ନା ନମ୍ବର 1 ପୋଜିସନ ଗୋଟିଏ ଦଳ ମାଡ଼ି ବସିଛି ଆଉ ସେଇ ପୋଜିସନରେ କଣ୍ଟିନ୍ୟୁ ବି କରୁଛି। ସେଥିପାଇଁ ଆମ ରାଜନୀତିରେ କେବଳ ନମ୍ବର 2 ଆସନ ପାଇଁ ଲଢ଼େଇ ହୁଏ। ଆଉ ଗତ ପୌର ନିର୍ବାଚନରେ ନମ୍ବର 2 ପୋଜିସନ ପାଇଁ କଂଗ୍ରେସ ଆଉ ବିଜେପି ଦଳ ମଧ୍ୟରେ ଚାଲିଥିଲା ବହୁତ ବଡ଼ ବାକ୍ ବିତଣ୍ଡା। ଆସନ୍ତୁ ଶୁଣିବା ସେଇ ବିତଣ୍ଡା ରବୀନ୍ଦ୍ର ଆଣ୍ଡ ଆର୍ତ୍ତତ୍ରାଣଙ୍କ ମୁହଁରୁ। Let's welcome them.
ଆରେ ମୁଁ କାହିଁକି କଳା କାଠ ପଡ଼ିବି?
ହଉ।
ନାଇଁ, ମୁଁ କାହିଁକି କଳା କାଠ ପଡ଼ିବି?
ହଉ, କଣ ହେଇଛି?
ମାସେ ତଳୁ ମୁଁ ଦେଖୁଛି ଇଏ କଳା କାଠ ପଡ଼ିକି ବୁଲୁଛି, ବଜାରକୁ ଆସୁନଥିଲା, ଏବେ ଜାଣିକି ବଜାରକୁ ଆସିଛି, ମତେ କହୁଛି କଳା କାଠ ପଡ଼ିଛି।
ଆରେ ମୋର କିଛି ଟେନସନ ନାହିଁ, ମୁଁ ଖାଇ ପିଇକି ଥାକୁଲ ତୁକୁଲ ହେଇକି ବୁଲୁଛି। ଇଏ ମତେ କହୁଛନ୍ତି ମୁଁ ମାସେ ହେଲା କଳା କାଠ ପଡ଼ିଯାଇଛି। ପୁରା ଟେନସନ ମୋର କଣ ଅଛି? ମୋର ଦୁଃଖ ଟେନସନ କିଛି ନାହିଁ ଭାଇ।
ଦୁଃଖ ନାହିଁ?
ନା, କିଛି ନା।
ତୋ ଦୁଃଖ ଠାରୁ ମୋ ଦୁଃଖ ବଳେ ନା, ତତେ ଦେଖି ମତେ ବିକଳ ମାଡ଼େ।
ମାନେ ମୋ ଦୁଃଖ ଦେଖିକି ତମକୁ ବିକଳ ଲାଗୁଛି?
ଆଉ କିରେ, ଗତ ଏନ୍ଏସି ଇଲେକ୍ସନରେ ତମ କଂଗ୍ରେସ ଦଳ ତୃତୀୟ ପୋଜିସନରେ ରହିଲା, ଆମେ ଦ୍ୱିତୀୟ ପୋଜିସନକୁ ଆସିଲୁ, ମାନେ ନମ୍ବର 2।
କଣଟା ବିକଳ ଲାଗୁଛି ତମକୁ? ଓହୋ,
ଆମେ ଆମ ଇଜ୍ଜତ ବଞ୍ଚେଇଦେଲୁ, ହେଲା।
ଓହୋ, ତମେ ରାଜନୀତି କଥା କହୁଛ ତାହେଲେ।
ହଁ,
ଆରେ ତମେ କଣଟା ଏମିତି ନମ୍ବର 2 ରଖି ହେଇଗଲ? ଆରେ ଆମେ ଆଉ ଇଜ୍ଜତ ପଳେଇଲା, ଆମର ଇଜ୍ଜତ କୋଉଠି ଅଛି? ଆମେ କଣ ପଦାରେ ପକେଇଦେଲୁ ନା କଣ? ତମେ 12ଟା, ଆମେ ଗୋଟେ କମ 11ଟା, ଇଜ୍ଜତ କଣଟେ ପଳେଇଲା ଏଥିରେ?
କମ ବଡ଼ କାମଟେ ତମେ କରିଛ।
ଆଉ ନହେଲେ ତମେ କମ ବଡ କାମଟେ କରିଛ।
129 ଆସନରୁ ଯେତେବେଳେ 11ଟା ଆସନ ପାଇଛନ୍ତି, ଇଏ କମ ବଡ଼ କାମ କରିଛନ୍ତି।
ହଁ, 129 ଯେ 12ଟା ପାଇଛନ୍ତି, ଇଏ କମ ବଡ କାମ କରିଛନ୍ତି।
ଆରେ ଆମେ 12ଟା ପାଇଲେ ମଧ୍ୟ ଯୋଉ 8ଟା ଜାଗାରେ ଏନ୍ଏସି ଇଲେକ୍ସନ ହେଲା, 8ଟାରୁ ତମେ ପରା 3ଟା ଜାଗାରେ ଶୂନ ହେଇଗଲ, ଶୂନ।
ହଁ, ହଁ, ଆମେ ଶୂନ ହେଇଗଲୁ। ଇଏ ଧର୍ମଗଡ଼ରେ ଧଡ଼ ଧଡ଼ ଖଡ଼ ଖଡ଼ ହେଇକି ଗଡ଼ି ପଡ଼ିଛନ୍ତି, ଆମେ ଶୂନ ହେଇଗଲୁ।
ଧର୍ମଗଡ଼ରେ ଧଡ଼ ଧଡ଼ ହେଇକି ଆମେ ଗଡ଼ି ପଡ଼ିଲୁ।
ହଁ ହଁ,
ତୁଷରାରେ ତମର କଣ ହେଲା?
କଣ ହେଲା ଆମର ଦୋଷରେ?
ତୁଷରାରେ ତମର କଣ ହେଲା?
କଣଟେ ହେଇଛି?
ତୁଷରା ଲୋକ ଏମିତି ତୁଷାରପାତ କଲେ ଯେ ତମ ହାତ ଗୋଡ଼ ପୁରା କାଲୁଆ ମାରିଲା, ତମ ଖାତା ଖୋଲି ପାରିଲନି।
ହଁ,
ଦଶପଲାରେ କଣ ହେଲା? ଦଶପଲା ଲୋକ ଏମିତି ବିଜେଡି କି ରସଗୋଲା କହିଲେ, ତମକୁ ଗୁଲୁଗୁଲାଟେ ବି ଦେଲେନି ଚାଖିବା ପାଇଁ।
ଆଚ୍ଛା।
ଆଉ ରେଢ଼ାଖୋଲ କଥା କିଆଁ କହିବି, ତମେ ତ ଖୋଲ ଭିତରେ ପୁରା ପଶିଗଲ, ତମ ଖାତା ଖତିଆନ ପୁରା ହଜିଗଲା। ଆଉ
ଆରେ ଭାଇ, ଏତେ ସବୁ ପ୍ରଚାର ପ୍ରସାର ପରେ ଆମକୁ ଲୋକ ଭୋଟ ଦଉନାହାନ୍ତି କାହିଁକି?
ହଁ ହଁ, ଏକ୍ଜାକ୍ଟଲି ମୁଁ ସେଇ କଥା ବି ଭାବୁଛି। ଆମ ମୋଦିଜୀ ଓଡ଼ିଶାକୁ ଦିଟା ପାୱାରଫୁଲ ମନ୍ତ୍ରୀ ଦେଲା ପରେ ଲୋକ ବିଜେପି କି ଭୋଟ ଦଉନାହାନ୍ତି କାହିଁକି?
ହୁଁ, ଆରେ ଭାଇ, ତମେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ତମେ ପରୋକ୍ଷରେ ଭୋଟ ପାଇଛ।
କେମିତି ଆମେ ପରୋକ୍ଷରେ ଭୋଟଟା ପାଇଯାଉଛୁ, ତମେ କେମିତି ଜାଣିଲ?
ଆରେ ପରୋକ୍ଷରେ ନୁହଁ ଆଉ କଣ?
ମାନେ
ମୋଦି ଯେତେବେଳେ ଆସିଲେ ରାଉରକେଲା, କଣ କହିଲେ?
କଣ କହିଲେ?
କହିଲେ ମୋର ପ୍ରିୟ ମିତ୍ର ନବୀନଜୀ। ଯେହେତୁ ମିତ୍ର ବୋଲି ସମ୍ବୋଧନ କଲେ, ଲୋକ ଓଡ଼ିଶାରେ ବୁଝିଗଲେ ବିଜେପି କି ଭୋଟ ଦବା ଯାହା, ତାଙ୍କ ମିତ୍ରଙ୍କୁ ଭୋଟ ଦବା ସେଇଆ। ତେଣୁକରି ସେ ତାଙ୍କୁ ଦେଇ ଦେଇଛନ୍ତି, ଆଉ ତମେ ପାଇନ ଆଉ କଣ? ତମେ ପାଇଛ ତ ଆଉ କଣ?
ବଢିଆ କଥା। ମୋଦିଜୀ ଆଉ ଆମ କେନ୍ଦ୍ରୀୟ ନେତାମାନେ ଯଦି ଦିଲ୍ଲୀରେ ଲଞ୍ଚ ଡିନର କଲେ, ଆମ ପେଟ ତ ପୁରା ଫୁଲ ହେଇଗଲା।
ହଁ, ନୁହଁ କଣ ଭୁଲ ହେଇଯାଇଥିବ।
ତମ ରାହୁଲ ଗାନ୍ଧୀ ଯେତେବେଳେ ଦିଲ୍ଲୀରେ ଲଞ୍ଚ ଡିନର କରୁଥିବେ, ତମ କଂଗ୍ରେସଙ୍କର ତ ଏ ଓଡ଼ିଶାରେ ମାନେ ପେଟ ପୁରା ଫୁଲ ହେଇଯାଉଥିବ, ଆଉ ଖାଇବ କାହିଁକି ଯେ? କଣ ପାଇଁ ଖାଇବ?
ଆଉ ଛାଡ଼ ସେ କଥା, ଭୋଟ କାହିଁକି ଆମକୁ ମିଳିଲାନି? ମତେ ବଡ଼ ସେଇଟା ଭାଇ ଚିନ୍ତା ଲାଗୁଛି ଯେ କଣ ପାଇଁ ଭୋଟ ମିଳିଲାନି,
ତମକୁ କାହିଁ ଭୋଟ ଦେଇଥାନ୍ତେ ଲୋକ, ମତେ କହିଲା ଆଗ। ତମକୁ ଲୋକ କାହିଁକି ଭୋଟ ଦେବେ?
କାହିଁକି ଦେବେ?
କି ଏନ୍ଏସି ଇଲେକ୍ସନ ପୂର୍ବରୁ କଂଗ୍ରେସ ଭବନରେ ତମେ ଯୋଉ ବୋମା ଫୁଟା ନାଟକଟା କଲ, ଲୋକ ପରା ସେଇ ନାଟକ ଦେଖିକି ତମକୁ ଭୁଲିଗଲା, ତମକୁ ଭୋଟ କାହିଁକି ଦେଇଥାନ୍ତେ?
ଆରେ ସେ ନାଟକ କଥା ଛାଡ଼, ସେ ନାଟକ ଦେଖିଲା ପରେ ଲୋକ ଭୁଲିଯିବେ। ହେଲେ ଆମ ପ୍ରସାଦ ବାବୁ ଯୋଉ ନଙ୍ଗା ଡାଇଲଗଟା ଫୋପାଡ଼ିଥିଲେ, ମୁଁ ନୁହେଁ ଆମେ, ସେଇଟା ତ ଶୁଣିଲା ପରେ ଲୋକ ଆମକୁ ଦବା କଥା ନା।
କଣ? ଓହୋ, ମୁଁ ନୁହେଁ ଆମେ, ମୁଁ ନୁହେଁ ଆମେଟା ସେ କଣ ପାଇଁ କହିଥିଲେ?
ହଁ, ମାନେ ମୁଁ ନୁହେଁ ଆମେ ସମସ୍ତେ ମିଶିକି କାମ କରିବୁ ଆଉ କଣ?
ହଁ, ଆମେ ସମସ୍ତେ ମିଳିମିଶିକି କାମ କରିବୁ ବୋଲି ସେ ତମକୁ କହିଥିଲେ।
ହଁ ହଁ, ସେଇଆ ତ କଣ।
ତମେ ତ ସମସ୍ତେ ମିଳିମିଶିକି ଗୋଟେ ବଢିଆ ନାଟକ କଲ, ବୋମା ଫୁଟା ନାଟକ, ଆଉ ଲୋକ ହେଇଥିବେ ବିଜେଡି କି ନାଚି ଦେଇଗଲା ଭୋଟ, ଆଉ ଅସୁବିଧା କଣ ହେଲା?
ହେଲେ ଭାଇ ସେ କଥା ନହେଲା ନାହିଁ, ହେଲେ ହେଲେ ଆମେ ତ ଗାଁରୁ ବିଧାନସଭା ପର୍ଯ୍ୟନ୍ତ ଖଣି, ଡାଲି, ପାଣି, କୋଇଲା, ଚିଟ୍ ଫଣ୍ଡ ସବୁ ଦୁର୍ନୀତି କଥା କହିଲୁ।
ହୁଁ,
ଲୋକ ତ ସବୁ କଥା ଜାଣିଲେ ଆକ୍ଚୁଆଲି କିଏ ସମ୍ପୃକ୍ତ। ଆରେ ଏତେ କଥା ଆମେ ଉଠେଇଲୁ, ହେଲେ ଲୋକ ତ ଆମକୁ କାହିଁ ଗୋଟିଏ ଭୋଟ ବି ଦେଲେନି।
କାହିଁକି ଲୋକ ତମକୁ ଭୋଟ ଦେଇଥାନ୍ତେ?
କଣ?
ଲୋକ କେମିତି ତମକୁ ଭୋଟ ଦେବେ କି? ଲୋକ ପୁରା ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ଭାତ ଡାଲମାରେ ବାଉଳି। ତମକୁ ଲୋକ କାହିଁକି ଭୋଟ ଦେବେ? ଯୋଉଠି ସ୍ୱାର୍ଥ ଅଛି ଏଠି ସ୍ୱାଭିମାନ କଥା କିଏ ଚିନ୍ତା କରୁଛି ମତେ କହିଲ? ନାଇଁ, ଯୋଉଠି ସ୍ୱାର୍ଥ ଅଛି ଏଠି ସ୍ୱାଭିମାନ କଥା କିଏ ଚିନ୍ତା କରୁଛି?
ଆରେ ଭାଇ। ହଁ, ଠିକ।
ସ୍ୱାର୍ଥ ଯୁଆଡେ ମଣିଷ ସିଆଡେ।
ଠିକ କଥା, ଠିକ କଥା। ହେଲେ ଆମକୁ ସିନା ଦେଲେନି ଦେଲେନି, ତମର ତ କେନ୍ଦ୍ରୀୟ ନେତା ଥିଲେ, ଆସିକି ପ୍ରଚାର କରୁଥିଲେ କେନ୍ଦ୍ର ମନ୍ତ୍ରୀ ମାନେ, ହେଲେ ତମକୁ କାହିଁ ଭାଇ ଦେଲେନି ଏ କଥା କହିଲୁ?
ଆରେ ଆମର କେନ୍ଦ୍ର ନେତାମାନେ ଆସିଲେ ଷ୍ଟାର ପ୍ରଚାରକ ହିସାବରେ ଏଠି ପ୍ରଚାର କଲେ। କିନ୍ତୁ ବିଜେଡିର ଯୋଉ ମେଗା ଷ୍ଟାର ମାନେ ହେଲିକପ୍ଟରରେ ଘାଇ ଘାଇ ହେଇକିରି ବୁଲିଲେ, ଲୋକ ପୁରା ସେଇ ହେଲିକପ୍ଟର ଦେଖିକିରି ଆମକୁ ବି ଭୁଲିଗଲେ। ସେ ଦେଖିଲେ ସେ ହେଲିକପ୍ଟର ବାଲାଙ୍କୁ କାହିଁକି ଭୋଟ ନ ଦବୁ, ଏ କାର ବାଲାଙ୍କୁ କିଏ ଭୋଟ ଦବୁ? ସେ ଲୋକ ଭୋଟ ଦେଲେ। ସେ ଯାହା ହଉ ପଛେ, ଆମେ କିନ୍ତୁ ନମ୍ବର 2।
ନମ୍ବର 2?
ନମ୍ବର 2।
ଆରେ ଗୋଟେ ସାଧାରଣ ଏନ୍ଏସି ଇଲେକ୍ସନରେ ତମେ କହୁଛ ଆମେ ନମ୍ବର 2, ଆମେ ବା ମୁଖ୍ୟ ବିରୋଧୀ ଦଳ, ଆମେ ନମ୍ବର 2 ଅଛୁ। ହଁ ଛାଡ଼, ଆମେ ନମ୍ବର 2 ଭିତରେ କାହିଁ ବାଡ଼ିଆ ବାଡ଼ି ଏତେ ହବା କହିଲ? ନମ୍ବର 1 କୋଉଦିନ ଆମେ ଦି ଦଳ ଯାକ ହବା କହିଲ?
ଆରେ ନମ୍ବର 1 କଥା ତୁ ଆଉ କାହିଁ ଚିନ୍ତା କରୁଛୁ ମତେ କହ। ନମ୍ବର 1 ତ ଜଣେ ମାଡ଼ି ବସିଛି, ସିଏ ଆଉ ଛାଡ଼ିବାର ନାଁ ଧରୁନି। ଆମେ ଯୋଉଦିନ ଶତକ ମାରିବା ସେ ନମ୍ବର 1 କଥା ଆମେ ଚିନ୍ତା କରିବା।
ଶତକ ମାରିବା?
ହଁ।
ଆରେ କାହିଁ 103, କାହିଁ 11 12, ଆକାଶ ପାତାଳ ଫରକ। ଯଦି ଶତକ ମାରିବା କଥା ପୂର୍ବରୁ ଆମେ ଟିକେ ସତ କଥା ଜାଣିବା, ତାହେଲେ ଯାଇ
ଆଗକୁ ମାଡ଼ିବା।
ବ୍ୟୁଟିଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ନମ୍ବର 2 ପାଇଁ ଲଢ଼େଇ ତ ଦେଖିଲେ, ଏବେ ଆସନ୍ତୁ ନେଇଯିବା ଆମର ଗେଷ୍ଟ ଜଜଙ୍କର କମେଣ୍ଟ। ନାରାୟଣ ସାର୍, କ'ଣ କହିବେ?
Standing ovation, excellent, excellent.
ବାह ବାह, ଷ୍ଟାଣ୍ଡିଂ
ଏ ନିର୍ବାଚନରୁ ଶିଖିବାକୁ ପଡ଼ିବ ଆପଣ ଦୁଇ ଦଳକୁ ଯେ କିଛି ଗୋଟେ ଯଦି ନୂଆ ବ୍ୟବସ୍ଥା ନ କରିବେ, ଏ ଯୋଉ ଇଭିଏମ୍ ଚାଲିଛି ଏ ସାଇଣ୍ଟିଫିକ ଟେକ୍ନୋଲୋଜିରେ, ସେ ଆମେ ତ ଯୁଆଡ଼େ ଭୋଟ ଦେଲେ ସେ ଯାଇକିରି ଶଙ୍ଖରେ ବାଜୁଛି, ଆଉ ଯୁଆଡ଼େ ସୁଇଚ୍ ମାରିଲେ ସିଆଡ଼େ ଯେତେବେଳେ ଯିବ, ଆଉ ଆପଣମାନେ ଜିତିବେ କେମିତି? ଆକୁ କିଛି ଗୋଟେ ନୂଆ ଚିନ୍ତା କରନ୍ତୁ, ଦୁଇ ଦଳ ମିଶେଇକିରି ଆମକୁ ରକ୍ଷା କରନ୍ତୁ, ନହେଲେ ଓଡ଼ିଶା ଭାସିବ। ଜୟ ଜଗନ୍ନାଥ।
Thank you, thank you sir. ସାର୍ଙ୍କୁ ବହୁତ ପସନ୍ଦ ଆସିଲା, ଷ୍ଟାଣ୍ଡିଂ ଓଭେସନ ବି ଦେଲେ। ଜ୍ଞାନ ଭାଇ।
ଏଠି ବିରୋଧୀଙ୍କ ସ୍ଥିତିକୁ ସ୍ପଷ୍ଟ କଲେ, ବିରୋଧୀଙ୍କ ସ୍ଥିତିର କାରଣକୁ ସ୍ପଷ୍ଟ କଲେ। କେହି କିଛି ଶିଖନ୍ତୁ ନ ଶିଖନ୍ତୁ, ତାଙ୍କଠୁ ଏ ରାଜ୍ୟରେ ବିରୋଧୀମାନେ କିଛି ଶିଖିଥିବେ ଏ ଆଶା ଆମେ ରଖିଛୁ। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଆଜି ଏପିସୋଡର ଚାରୋଟି ପରଫର୍ମାନ୍ସ ପରେ ବାକି ଅଛି ଶେଷ ସଙ୍ଗୀତ ଭରା ପରଫର୍ମାନ୍ସ ଦେଖିବା, ବଟ୍ ଏବେ ନେଇଯିବା Surf Hospital presents the Great Odisha Political Circus small break. Will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ Surf Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସବୁବେଳେ ଚର୍ଚ୍ଚାରେ। ଖାଲି ଦିଲ୍ଲୀରେ କାହିଁକି, ସାରା ଦେଶରେ। ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇକି ସାଙ୍ଗେ ସାଙ୍ଗେ ଗାଦି ଛାଡ଼ିଦେବା ପାଇଁ, ତାପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଚର୍ଚ୍ଚାରେ ରହିଲେ। ଆଉ ଏବେ କିଏ କିଏ ତାଙ୍କ ଦଳରୁ ବହିଷ୍କୃତ ହେଉଛନ୍ତି ତ କିଏ ତାଙ୍କର ଦଳ ଛାଡ଼ି ଚାଲି ଯାଉଛନ୍ତି। ତାହେଲେ ଆମ୍ ଆଦମୀ ପାର୍ଟିର ଏଇ କନ୍ଦଳକୁ ସଙ୍ଗୀତରେ ବିଶ୍ଳେଷଣ କରିବାକୁ ଆସୁଛନ୍ତି ଆମ ମଞ୍ଚ ଉପରକୁ ଦେବେନ୍ଦ୍ର ଆଣ୍ଡ ବିଭୁ ମିଶ୍ର। ଆସନ୍ତୁ ଏନ୍ଜୟ କରିବା। Let's welcome them.
ଆରେ ଯେବେଠୁ ଗଢା ହେଲା ଦିଲ୍ଲୀରେ ଝାଡୁ ପାଟିରେ, ଯେବେଠୁ ଗଢା ହେଲା ଦିଲ୍ଲୀରେ ଝାଡୁ ପାଟିରେ, ବିଜେପି କଂଗ୍ରେସ ବାଲା ହେଲେଣି ଛାଟି ପିଟିରେ, ହେଲେଣି ଛାଟି ପିଟି।
କଣ କିରେ ଦେବ ଭାଇ, ଇଏ କଣ ସବୁ ଛାଟି ପିଟି ହେଲେଣି? କୋଉଠି କଣ ଛାଟି ପିଟି
ଆରେ ଇଏ ଆଉ ଛାଟି ପିଟି ହବ? ଇଏ କଂଗ୍ରେସ ବିଜେପି ବାଲା ତ ଛାଟି ପିଟି ହଉଛନ୍ତି ଆଉ।
କଂଗ୍ରେସ ବିଜେପି ବାଲା ଛାଟି ପିଟି ହଉଛନ୍ତି?
ଆଉ ହେବେନି?
କଣ ହେଇଛି କି?
ଦିଲ୍ଲୀରେ ଆମ ଆମ୍ ଆଦମୀ ପାର୍ଟି ଯେତେବେଳେ ନୂଆ ହେଇକି ଗଢା ହେଲା, ୟା ଭିତରେ ଦିଥର ସରକାର କରିସାରିଲେଣି। ସେବେଠୁ ତ ସେ ଖାଲି ଛାଟି ପିଟି ହଉଛନ୍ତି ଆଉ।
ବୁଝିଲ, ସବୁ ଲୋକଙ୍କର ଗୋଟାଏ ଦସ୍ତୁରି, ସବୁ ଦଳର ଗୋଟାଏ ଦସ୍ତୁରି। ନିଜ ଘର କଥା ଦେଖିବେନି, ପର ଘର କଥା ଖାଲି ଉଣ୍ଡୁଥିବେ ଆଉ।
ଆମ ଘର?
ହଁ।
ଆମ ଘର କଣ ଏମିତି ହେଇଛି କି?
ତମ ଆମ୍ ଆଦମୀ କଥା ମୁଁ କହୁଛି।
କଣ ହେଇଛି କହିଲୁ?
ତମ ଆମ୍ ଆଦମୀ ପାର୍ଟି କଥା କହୁଛି ପରା।
ଏ କହିବୁ ଟିକେ।
କଣ ହେଇଛି ଏ ଜାଣିନାହାନ୍ତି, ଝାଡୁ ଧରିକି ବାହାରିଛନ୍ତି ରେ। ପାର୍ଟି ଆମ ଯେବେ ଗଢା ହେଲା, ଆମ୍ ଆଦମୀ ତା ନାମ ହେଲା, ଦେଶ ସାରା ହେଲା ହୋ ହାଲା, ବିରୋଧୀଙ୍କ ହଂସା ଉଡ଼ିଗଲା, ଦେଶ ସାରା ହେଲା ଓ ହାଲା। ବିରୋଧୀଙ୍କ ହଂସା ଉଡ଼ିଗଲା, କିଏ ଛିଙ୍କିଲା ଦଳରେ କାହିଁ ଫାଟ ହୋଇଲା। ପାର୍ଟି ଆମ ଯେବେ ଗଢ଼ା ହେଲା, ଆପ ଆଦମୀ ତା ନାମ ହେଲା।
କଣ କହିଲୁ? ଫାଟ କଣ ଦଳରେ? କଣ ଆମ ଦଳରେ ଫାଟ ହେଲା?
ତମ ଦଳରେ କଣ ଫାଟ ହେଇଛି? ତମେ ତ ଝାଡୁ ଧରିଛ, ଜାଣିବ କଣ? ତମର ସେ ଯୋଉ ଯୋଗେନ୍ଦ୍ର ଯାଦବ ଆଉ ପ୍ରଶାନ୍ତ ଭୂଷଣ, ଜାଣିଛ ନା ନାଇଁ ବା?
ହଁ।
ଯୋଉମାନେ ଫାଉଣ୍ଡର ମେମ୍ବର ଥିଲେ ତମ ଦିଲ୍ଲୀର ସେ ଆପ୍ ପାର୍ଟି ତିଆରି ହେଲା ବେଳେ, ସେମାନେ କଣ ଗୋଟେ ସ୍ୱରାଜ୍ୟ ବୈଠକ ଏଇ ଏପ୍ରିଲ 14ରେ କଲେ। ତା ସହିତ ଯୋଉମାନେ ଅସନ୍ତୁଷ୍ଟ ଆପ୍ ଆଦମୀର ସବୁ ଅଛନ୍ତି କର୍ମୀ, ସେମାନଙ୍କୁ କଣ ଡାକିକିରି କରିଛନ୍ତି, ତମେ ଏପର୍ଯ୍ୟନ୍ତ ଜାଣିନ?
ଏ ବିଭୁ।
ହଁ।
ଏଇଟା କଣ କହିଲୁ? ଏଇଟା ଝାଡୁ?
ହଁ।
ଏଥିରେ କେତେ ଖରିକା ଅଛି କହିଲୁ?
ସେଇଟା ମୁଁ କେମିତି ଗଣିବି? ତିଆରି କଲା ବାଲା ଜାଣିଥିବ ନା ଆଉ।
ଦେଖେ, ଦିଟା ଖରିକା ମୁଁ ଫୋପାଡ଼ି ଦେଲି। ଏ ଝାଡୁର କଣ କିଛି ଅସୁବିଧା ହେଲା?
ନାଇଁ, ଇଏ ଜାଣୁନାହାନ୍ତି ଫାଟ କୋଉଠି ହେଲା। ଆରେ ଫାଟ କଣ କୋଉଠି ହେଲା? ଯିଏ ତିଆରି କରୁଥିଲେ ସେ ବା ଫାଟ ତିଆରି କରିଛନ୍ତି। ତମ କେଜରିୱାଲ ସାହେବ କୁଆଡେ ତାଙ୍କୁ ଅଣଦେଖା କଲେ ବୋଲି ତ ଆମ ଆଦମୀ ପାର୍ଟିରେ ସେମାନେ ଥିଲେ ଆପରେ, ବର୍ତ୍ତମାନ ସେମାନେ ପଳେଇଲେ, ଆଉ କଣ ହେଲା?
ଆରେ କଣ କହୁଛୁ ତୁ?
ଆଉ ତମ ପ୍ରତାରଣା ଦେଇଛନ୍ତି ସେ।
ଆରେ ଇଣ୍ଟରନ୍ୟାସନାଲ ଲେବୁଲରେ ଯିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକା ତାଙ୍କୁ ଇଣ୍ଡିଆ ଟୁଡେ ରିପୋର୍ଟ ଦେଇଛି।
ହଁ।
ତୁ ସେ କେଜରିୱାଲଙ୍କୁ କହିଲୁ ସିଏ ହଉଛି ଦଳଟାକୁ ଭାଙ୍ଗିଦେଲେ ବୋଲି? ହଁ, କିରେ କଥାକୁ ତୁ କହିଲୁ?
ଆରେ ମୁଁ କଣ କହିବି? ଯୋଉମାନେ କେଜରିୱାଲଙ୍କୁ ପାର୍ଟି ଗଢିଲା ବେଳେ ନୂଆ ନୂଆ କରି ପଇସା ଦେଇଥିଲେ, ସ୍ୱଚ୍ଛ ଭାବରେ ପଇସା ଫୋପାଡ଼ି ଦେଇଥିଲେ, ସେମାନେ ଏକଥା କହୁଛନ୍ତି ପରା।
ଆରେ ଦେଖ ବିଭୁ, ଆମର ଭାରତ ବର୍ଷରେ ଯେତକ ସବୁ ରାଜନୈତିକ ଦଳ ଅଛି, ସବୁ ଗୁଡାକ ହଉଛି ବ୍ୟକ୍ତିକେନ୍ଦ୍ରିକ। ଯାହା ନାଁରେ ଭୋଟ ହଉଛି, ପୋଷ୍ଟରରେ ତା ଫଟୋଟା ରହିବ।
ହଁ ରେ ଭାଇ, ଦେଖୁନୁ, କଂଗ୍ରେସ ବାଲା ସୋନିଆ ମାଙ୍କ ଫଟୋ, ରାହୁଲ ଗାନ୍ଧୀଙ୍କ ଫଟୋ, ବିଜେପି ବାଲା ମୋଦିଙ୍କ ଫଟୋ। ଆମ ଘର କଥା ମାନେ ଓଡ଼ିଶା କଥା, ବିଜେଡି ବାଲା ନବୀନ ବାବୁଙ୍କ ଫଟୋଟା ଆଗ ମାରୁଛନ୍ତି ନା, ଅବଶ୍ୟ ସତ କଥା।
ହେଲେ ବାମପନ୍ଥୀ ମାନେ ତାଙ୍କ ନିର୍ବାଚନ ପୋଷ୍ଟରରେ କାହାର ଫଟୋ ନାହିଁ। ଫଟୋ ନାହିଁ ବୋଲି ସେ କଣ ସେଇ ଅନୁପାତରେ ଭୋଟ ପାଇପାରୁଛନ୍ତି ନା ଶାସନ କରିପାରୁଛନ୍ତି?
ନା, ଅବଶ୍ୟ ଯୋଉଟା ସତ କଥା ଯେ ତମର ଆଉ କଣ ଭଲ ମନ୍ଦ ଅଛି। करवटे बदलते रहे, करवटे बदलते रहे सारे रात हम, आपकी कसम, आपकी कसम।
ଆରେ ତୋର କଣ ଦିହ ଭଲ ନାହିଁ କି?
କାହିଁକି?
କଣ କରବଟ ବଦଳଉଛୁ କଣ ଏସବୁ ମୁଁ କିଛି ବୁଝିପାରୁନାହିଁ।
ମୋର ଦେହ ଭଲ ନାହିଁ ନୁହେଁ, ତମ ଦଳର ଦେହ ଭଲ ନାହିଁ ବୋଲି ତମକୁ ସେମିତି ଲାଗୁଥିବ। ଆରେ ମୋ ଦେହ କାହିଁ ଭଲ ନାହିଁ? ମୋ ଦେହ ଭଲ ଅଛି, କିନ୍ତୁ ତମ ଦଳରେ ଯୋଉମାନେ ତମକୁ ପଇସା ଦେଇଥିଲେ, ମାନେ କୁନ୍ଦନ ଶର୍ମାଙ୍କ କଥା କହୁଛି, ସେ କୁଆଡେ ତାଙ୍କ ବ୍ଲୁ ୱାଗନର କାରଟା ଆଙ୍କୁ ଦେଇଥିଲେ ଆଙ୍କର ସାରେ, ମାନେ କେଜରିୱାଲଙ୍କ ପାଇଁ। ସିଏ କୁଆଡେ ଏବେ କହିଲେଣି ମୋ ସ୍ତ୍ରୀ ନାଁରେ ଥିବା ବ୍ଲୁ ୱାଗନର କାରଟା ଯୋଉ ଦେଇଥିଲି ମତେ ସେଇଟା ଫେରେଇ ଦିଅ।
ଭାରି ଦାନବୀର ଆଉ ଏମିତି ଦାନ ଦେଇଥିଲେ କୋଉ ଏବେ କହୁଛନ୍ତି ଫେରେଇ ଦିଏ। ହଁ, କହିଲା ଗୋଟା କଥା ଆଉ।
ଖାଲି କାର କହୁଛନ୍ତି, ଦେ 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 ମେରା ଲାଖ ରୁପୈୟା, ଦେ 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 ମେରା ଲାଖ ରୁପୈୟା।
କିଛି ଜାଣିନୁ?
କଣ?
ଦେ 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 ମେରା 20 ରୁପୈୟା, ଦେ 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 ମେରା 20 ରୁପୈୟା।
ରଖ ରଖ ରଖ। 20 ରୁପିଆ ସେ ଦେଇଥିଲେ, ଲକ୍ଷେ ଟଙ୍କା ମାଗୁଛନ୍ତି। କଣ ଦେଢ ବର୍ଷରେ ସୁଧ ହେଇଗଲା କିରେ ଲକ୍ଷେ 20 ଟଙ୍କାର? ଲକ୍ଷେ ଟଙ୍କା ଦେଇଥିଲେ ସେତକ ମାଗୁଛନ୍ତି। ୟା ପରେ ଦେଖିବୁ ତମର ସେ ଯୋଉ ଆପ୍ କର୍ମୀ ମାନେ ମେମ୍ବରସିପ ପାଇଁ 10 10 ଟଙ୍କା ଦେଇଥିଲେ, ମତେ ଲାଗୁଛି ତାକୁ ବି ବୋଧେ ମାଗିବାକୁ ଲାଗିବେ।
ଆରେ ସେ କୁନ୍ଦନ ଶର୍ମା ଜାଣିନାହାନ୍ତି ଦାନ ଦେଲେ ଦାନର ରିଟର୍ନ ନାହିଁ ବୋଲିକା। ସିଏ ଗୋଟା ମିଡିଆରେ ହାଇଲାଇଟ ହବାକୁ ଇଏ ସବୁ ଗୋଟା ପ୍ରହସନ କରିଛନ୍ତି ନା ଆଉ।
ମିଡିଆ ହାଇଲାଇଟ ଖାଲି କୁନ୍ଦନ ଶର୍ମା ହଉନାହାନ୍ତି, ଦେଖିବୁ ଆଉ କେତେ ଆସିବେ, କଣ କହିବେ, ହେ ବାବୁ ଦେଖା ଦେ, ମୋ ଟଙ୍କା ଦେ, ହେ ବାବୁ ଦେଖା ଦେ, ମୋ କାର ଦେ, ହେ ବାବୁ ଦେଖା ଦେ, ମୋ ଲୋଗ ଦେ, ଆପ ବାବୁ ଦିଲ୍ଲୀ ବାବୁ, ହେ ବାବୁ ଦେଖା ଦେ, ମୋ ଟଙ୍କା ଦେ।
ନେ ଟଙ୍କା ନିଅ, ଗାଡ଼ି ନିଅ।
ଦଉନ।
ଆରେ ଦି ଦି ଥର ସରକାର କଲୁଣୁ, ଆମକୁ କଣ ଫରକ ପଡୁଛି ନା ପାଟିରୁ ଉଣା ହେଇଯାଉଛି? ହେଲେ हमारा दिल आपका पास है, आपका दिल हमारा पास है।
आपका दिल ଆଉ କହନା, ଆଉ କହନା ବାପା। ଲୋକ ଆଗରୁ ଯେତେବେଳେ ଥିଲେ ବୋକା ବନିକିରି ରହିଥିଲେ, ସେ କହୁଥିଲେ ଆପ୍ ବାହ ବାହାରେ ଆପ୍। ଏବେ କଣ କହୁଛନ୍ତି ଜାଣିଛୁ ବାପା?
କଣ କହୁଛନ୍ତି?
ଆପ୍ ବାପାରେ ବାପ।
ହଁ ହଁ ରେ, ସେତେବେଳେ କହୁଥିଲେ ଆପ୍ ଝାଡୁରେ କରିଦେଲା ସବୁ ସାଫ, ହେଲେ ଆଙ୍କ କାର୍ଯ୍ୟକଳାପ ଦେଖିକିରି ପରା କହୁଛନ୍ତି ବାପ, ବାପରେ ବାପ।
ଭେରି ଭେରି ବ୍ୟୁଟିଫୁଲ। ଆଜିର ଏପିସୋଡରେ ଚାର ଚାନ୍ଦ ଲଗେଇ ଦେଇଛି ଏଇ ମ୍ୟୁଜିକାଲ କମେଡି ପରଫର୍ମାନ୍ସ। ଗୋଟେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ, କଣ କହିବେ?
ବଢ଼ିଆ। ଆମ ରାଜ୍ୟ ବାହାରୁ ଗୋଟେ ପ୍ରସଙ୍ଗ ଆଣିଲେ, ତାକୁ ଆଣିକରି ଗୀତରେ ଭଣିଲେ ସୁନ୍ଦର ଭାବରେ। ଆମେ ଆପର ସବୁ ତଥ୍ୟକୁ ଜାଣିଲେ। ଗୋଟେ ଦଳ ଭିତରେ ଯେତେବେଳେ କନ୍ଦଳ ସୃଷ୍ଟି ହୁଏ, ସମସ୍ତଙ୍କର ଗୋଟେ ସ୍ୱଭାବ ହେଉଛି ଈର୍ଷା କରିବା, ପରସ୍ପର ସହିତ ବାଦ କରିବା, ବିବାଦ କରିବା। ଏଇଟା ମଣିଷର ସହଜାତ ପ୍ରକୃତି, ସମସ୍ତଙ୍କର ନହେଲେ ବି ପ୍ରାୟ ମଣିଷଙ୍କର ସହଜାତ ପ୍ରବୃତ୍ତି। ଯଦି ବିରୋଧୀ ଷ୍ଟ୍ରଙ୍ଗ ନଥିବ ନା, ଯଦି ବିରୋଧୀ ନ ପାଇଲେ ଲଢ଼ିବା ପାଇଁ କାହା ସାଙ୍ଗେ, ନିଜ ନିଜ ଭିତରେ ଲଢ଼ିବାର ବୈଚିତ୍ର୍ୟ ବି ଦେଖାଦେଇଛି ଦିଲ୍ଲୀରେ, ଯୋଉଟା ଆମକୁ ଦେଖିବାକୁ ମିଳିଲା। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ନାରାୟଣ ସାର୍, ଆପଣ ବହୁତ ଏନ୍ଜୟ କରିଛନ୍ତି, କଣ କହିବେ?
ପ୍ରକୃତରେ ଦେବେନ୍ଦ୍ର ଆମର ବିଭୁ ଓଲ୍ଡ ଆର୍ଟିଷ୍ଟ ଆମର, ଭଲ ଅଭିନୟ କରିଛନ୍ତି। ତାଙ୍କର ଗୀତ ମଧ୍ୟ ଘୋଷା ଅନ୍ତରା ପ୍ରତିପାଦ ଭଲ ପଡ଼ିଛି। ହଁ, କଥା ହେଉଛି ଦିଲ୍ଲୀରେ ଯୋଉ ରୋଗଟା ହେଇଛି ଆପ୍ ପାର୍ଟିର, ଏଇଟା କଂଗ୍ରେସର ରୋଗ। କେତେବେଳେ ଟିକେ ଡେଇଁଛି, ପୁଣି କେତେବେଳେ ପୁଣି କ'ଣ ହବ। କଥା ହେଉଛି ଦିଲ୍ଲୀରେ ଯାହା ହଉ ଲୋକଙ୍କୁ ଧନ୍ୟବାଦ ଯେ ଯୋଉ ପ୍ରକାର ସେମାନେ ଭୋଟ ଦେଲେ, କାହିଁକି ନା ଲୋକସଭା ଇଲେକ୍ସନରେ 7ଟା ସିଟ୍ ଜିତିଥିଲା ବିଜେପି, 7ଟା ପୁରା 7ରୁ 7, 100%। କିନ୍ତୁ ତାଙ୍କୁ ଉଡ଼େଇ ଦେଲେ ଯେ ଦିଲ୍ଲୀର ଶିକ୍ଷିତ ଲୋକ, ସେଇଟା ବେଶୀ ରାଜନୀତି ଦଳ ନାହିଁ, ଲୋକ ଶିକ୍ଷିତ ଲୋକ ଅଛନ୍ତି, ଅଫିସର୍ସ ଅଛନ୍ତି, ଦିଲ୍ଲୀର ଲୋକ ନିଶ୍ଚିତ ଭାବେ ଜ୍ଞାନୀ। ସେମାନେ ଦେଖିଲେ ବିଜେପି ଯାହା କହିଥିଲା କଳା ଟଙ୍କା ଆଣିବ ବୋଲି, କଳା ଟଙ୍କା ତ ଆଣିଲାନି, ଚାଷୀର ଜମି ଛଡ଼େଇକିରି ଶିଳ୍ପପତିକି ଦଉଛି, କର୍ପୋରେଟ ହାଉସ ପାଇଁ ସବୁ କରୁଛି ଏବଂ ଆମଠୁ ଟିକସ ନଉଛି, ପୁଞ୍ଜିପତିଙ୍କଠୁ ଟିକସ ଛାଡ଼ କରୁଛି। ତେଣୁ ଇଏ ଗୋଟେ ଧୋକାବାଜି, ତାକୁ ଠିକ ଲେସନ ଦେଇଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ଯୁବକ ଯାକ ତ ଆଙ୍କର ଏକ୍ସପିରିଏନ୍ସ ନାହିଁ, ଆଉ ପାର୍ଟିରେ ସବୁ ଯୁବକ ଶିକ୍ଷିତ ପିଲା ଅଛନ୍ତି। ଆମେ ଆଶା କରୁଛୁ ଏ କଂଗ୍ରେସ ରୋଗ ଛାଡ଼ି ସେମାନେ ଏକ ହେଇକି ରହିବେ, ଦିଲ୍ଲୀରେ ଭଲ ଶାସନ ଦେବେ। ଧନ୍ୟବାଦ।
ଭିଉଅର୍ସ, ଏଇଠି ସରିଯାଇଛି ଆଜି ଏପିସୋଡର ପାଞ୍ଚଟି କମାଲ ଧମାଲ ପରଫର୍ମାନ୍ସେସ୍ ଆଣ୍ଡ ପରଫର୍ମାନ୍ସେସ୍ ଦେଇକି ଯେଉଁମାନେ ଆପଣଙ୍କର ଦିଲ ଜିତି ନେଇଛନ୍ତି, ଆସନ୍ତୁ ସେମାନଙ୍କୁ ଧନ୍ୟବାଦ ଜଣାଇବା। Thank you so much artist for your wonderful performances. And ଆସନ୍ତୁ ପଚାରି ବୁଝିବା ଆମର ଜଜେସ୍ ମାନଙ୍କ ଠାରୁ ଯେ କେମିତି ଲାଗିଛି ତାଙ୍କୁ ଆଜିର ସବୁ ପରଫର୍ମାନ୍ସେସ୍। ଜ୍ଞାନ ଭାଇ।
ସବୁ ବିଷୟରେ ବିବିଧତା ଥିଲା। ପହିଲେ ଆସିଲେ ବ୍ରଜ ସୁବୁଦ୍ଧି, ପୌର ନିର୍ବାଚନେ କି ଫଳ ଫଳିଲା ଆମରି ରାଜ୍ୟର ମୁଖ୍ୟ ବିରୋଧୀ, କହିଗଲେ ସେ ତ ବ୍ରଜ ସୁବୁଦ୍ଧି। ତାପରେ ଆସିଲେ ଅଜୟ ସଚି, କେତେ ଦାନ ପୁଣ୍ୟ କରନ୍ତି ନବୀନ, ଏଇ ରାଇଜେ ଶାସନ କେମନ୍ତେ ଅଛି, ଭଣିଲେ ସେ ତ ଅଜୟ ସଚି। ତାପରେ ଆସିଲେ ସେ ସତ୍ୟ ଯୋଡ଼ି, ତାପରେ ଆସିଲେ ସେ ସତ୍ୟ ଯୋଡ଼ି, ରାସ୍ତା କଡ଼େ ପଡ଼ି ବସ୍ତାରେ ସଢ଼ି, ବସ୍ତାରେ ଗଡ଼ି ଆଳୁ କେଶନେ ଯାଉଛି ସଢ଼ି, କହିଲେ ସେ ବେନି ଯୋଡ଼ି, କହିଲେ ସେ ସତ୍ୟ ଯୋଡ଼ି। ତାପରେ ଆରତ ରବି, 11-12ରେ ବିରୋଧୀ କେମିତି ସନ୍ତୁଷ୍ଟ ହୁଅନ୍ତି ଆଙ୍କିଗଲେ ସେଇ ଛବି। ଶେଷରେ ଦେବେନ୍ଦ୍ର ବିଭୁ, ଦିଲ୍ଲୀରେ ଶାସନ କେମନ୍ତେ ଚାଲିଛି ବଖାଣି ଗଲେ ତ ସବୁ। ଶେଷରେ ଦେବେନ୍ଦ୍ର ବିଭୁ। ବହୁତ
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ, thank you so much. Narayan sir, କଣ କହିବେ?
କହିବାକୁ ଗଲେ ଆଜି ପାଞ୍ଚଟି ଅଭିନୟ ଅତି ନିଖୁଣ ହେଇଛି, ଭଲ ହେଇଛି। ଆଇର ଅନେକ ଶିକ୍ଷା ବି ଅଛି, ସାଧାରଣ ଲୋକ ଏଥିରୁ ସଚେତନ ହେବେ। ଆଳୁଠୁ ଦିଲ୍ଲୀ, ହଁ, ଏଠି ଯେତେ ସବୁ ଭୁଲ ଭଟକା ହଉଛି ସବୁ ସଂଶୋଧନ ପାଇଁ ଆମର ଅଭିନୟ ଆଜି ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବେ ଏଥିରୁ ଜନସାଧାରଣ ଶିକ୍ଷା ଲାଭ କରିବେ, ଆମ ରାଜ୍ୟକୁ, ଓଡ଼ିଶା ଗରିବ ରାଜ୍ୟକୁ ଆଗକୁ ନେବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନିଜର ବିଜି ସିଡ୍ୟୁଲରୁ କିଛି ସମୟ ବାହାର କରି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଏମିତି ଆସିବେ। ନମସ୍କାର। ଆଣ୍ଡ ଜ୍ଞାନ ଭାଇ, ଆପଣଙ୍କର ଲଭ୍, ସପୋର୍ଟ ଆଣ୍ଡ ସବୁଠୁ ବେଶୀ ପାୱାରଫୁଲ କମେଣ୍ଟସ୍ ପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜିର ଏପିସୋଡର ସବୁ ପରଫର୍ମାନ୍ସ ଥିଲା ଧମାକେଦାର, କମାଲ ଧମାଲ ବାଲା ପରଫର୍ମାନ୍ସ ଥିଲା। ଆଣ୍ଡ ଯୋଉ ମେସେଜ ଗୁଡ଼ିକୁ ଆମେ ଯାହାଙ୍କ ପାଖରେ ପହଞ୍ଚାଇବାକୁ ଚାହିଁଛୁ, ଆଶା କରୁଛୁ ତାଙ୍କ ପାଖରେ ଡିରେକ୍ଟଲି ପହଞ୍ଚି ଯାଇଛି ଆଉ ଆପଣମାନଙ୍କର ହାର୍ଟକୁ ବି ଆଜିର ପରଫର୍ମାନ୍ସ ଟଚ୍ କରିଛି ବୋଲି ଆମେ ଆଶା କରିବୁ। ୱେଲ୍, ଏମିତି ଆଉ ଗୋଟେ ସୁନ୍ଦର ଏପିସୋଡ ନେଇ ଆସିବୁ ଆମେ ନେକ୍ସଟ ସଣ୍ଡେ ରାତି 10ଟାରେ। ଆପଣମାନେ ଦେଖୁଥାନ୍ତୁ SARP Hospital presents The Great Odisha Political Circus ପ୍ରତିଟି ଏପିସୋଡ ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ। ଦେଖା ହବା ନେକ୍ସଟ ଏପିସୋଡରେ। Till then, take care, keep smiling, stay healthy, goodbye.
Great Odisha Political Circus, Great Odisha Political Circus.